ସପ୍ତାହରେ ଯେପରି ପଠନ କରୁ, ମୁଁ ତ ଜାଣେ ଏ ମଣ୍ଡଳୀର ସଦସ୍ୟ ଅଟେ। ତେଣୁକରି ଆମେ ପ୍ରତି ସପ୍ତାହରେ ଯେ ପ୍ରକାର ପଠନ କରୁ ଗୀତ ସଂହିତା 125 ପର୍ବ, ସେ ପ୍ରକାର ଆଜି ମଧ୍ୟ ପଠନ କରିବା। ମୁଁ ପଢ଼ିବି, ଆପଣମାନେ ମୋ ସହିତ ଦୋହରାଇବେ। ଏଟା ଲେଖାଯାଏ ସଦାପ୍ରଭୁଙ୍କ ଲୋକମାନଙ୍କ ନିରାପତ୍ତା। ଯେଉଁମାନେ ସଦାପ୍ରଭୁଙ୍କ ଠାରେ ନିର୍ଭର ରଖନ୍ତି, ସେମାନେ ଅଟଳ ଓ ନିତ୍ୟ ସ୍ଥାୟୀ ସିୟୋନ ପର୍ବତ ତୁଲ୍ୟ। ଯେପରି ଯିରୂଶାଲମର ଚତୁର୍ଦିଗରେ ପର୍ବତମାନ ଥାଏ, ସେହିପରି ଆଜିଠାରୁ ସଦାକାଳ ସଦାପ୍ରଭୁ ଆପଣା ଲୋକମାନଙ୍କର ଚତୁର୍ଦିଗରେ ଥାଆନ୍ତି। କାରଣ ଧାର୍ମିକମାନେ ଯେପରି ଅଧର୍ମ ପ୍ରତି ହସ୍ତ ନ ବଢ଼ାଇବେ, ଏଥିପାଇଁ ଧାର୍ମିକମାନଙ୍କ ଅଧିକାରରେ ଦୁଷ୍ଟତାର ରାଜଦଣ୍ଡ ଅବସ୍ଥାନ କରିବ ନାହିଁ। ହେ ସଦାପ୍ରଭୁ, ଯେଉଁମାନେ ମଙ୍ଗଳ ସ୍ୱଭାବ ବିଶିଷ୍ଟ ଓ ଅନ୍ତଃକରଣରେ ସରଳ, ସେମାନଙ୍କର ମଙ୍ଗଳ କର। ମାତ୍ର ଯେଉଁମାନେ ଆପଣା ଆପଣା ବକ୍ର ପଥରେ ବିପଥଗାମୀ ହୁଅନ୍ତି, ସେମାନଙ୍କୁ ସଦାପ୍ରଭୁ ଅଧର୍ମାଚାରୀ ମାନଙ୍କ ସଙ୍ଗେ କଢ଼ାଇ ନେବେ। ଇସ୍ରାଏଲ ଉପରେ ଶାନ୍ତି ବର୍ତ୍ତୁ। ପ୍ରଭୁ ଏହି ପଠିତ ବାକ୍ୟ ଦେଇ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଯଦି ଆମମାନଙ୍କ ମଧ୍ୟରେ ସତ୍ୟତା, ଭୟ ଏବଂ ଆତ୍ମା ଦ୍ୱାରା ଯଦି ଆମେ ପ୍ରାର୍ଥନା କରିବା, ଉପାସନା କରିବା, ତାହେଲେ ଆମମାନଙ୍କର ଉପାସନା, ଆମମାନଙ୍କର ଚାଲି ଆସିଥିବା, ଆମମାନଙ୍କର ଯୋଉ ଅବସ୍ଥାରେ ଥାଉ ନା କାହିଁକି, ସେଇ ଅବସ୍ଥାକୁ ପରିବର୍ତ୍ତନ କରିବା ପାଇଁ ପରମେଶ୍ୱର ଅଟନ୍ତି ପ୍ରିୟମାନେ। ତେଣୁକରି ଆସୁ, ନିଜର ମନ ଖୋଲିବା, ହୃଦୟ ଖୋଲିବା, ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବା। ଆମର ଘରର ବିଷୟ ଛାଡ଼ି ଦିଅନ୍ତୁ, ଆମ ପରିବାର ବିଷୟ ଛାଡ଼ି ଦିଅନ୍ତୁ, ଆମମାନଙ୍କର ପଡ଼ୋଶୀର ଚିନ୍ତାଧାରା ଛାଡ଼ି ଦିଅନ୍ତୁ। ବର୍ତ୍ତମାନ ଆମେ ପ୍ରଭୁଙ୍କ ସମ୍ମୁଖରେ ଅଛୁ ପ୍ରିୟମାନେ। ଆମମାନଙ୍କର ସମସ୍ତ ମନର କଥା ପରମେଶ୍ୱର ଜାଣନ୍ତି। ଆମେ ନ କହିବା ପୂର୍ବରୁ ସମସ୍ତ ବିଷୟ ସେ ଜାଣିଥାନ୍ତି ପ୍ରିୟମାନେ। ତେଣୁକରି ଆମେ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବା। ଆମେ କୌଣସି ଲୋକ ଦେଖାଇବା ପାଇଁ କିମ୍ବା ମୋ ସାଇଡରେ, ଲେଫ୍ଟ ସାଇଡରେ ଅଛନ୍ତି, ସେ ମତେ କାଲେ କଣ କହିବେ, ମୋ ରାଇଟ ସାଇଡରେ ଅଛନ୍ତି, ସେ କାଲେ ମତେ କଣ କହିବେ, କଣ ଖରାପ ଭାବିବେ କି, ଏ ମଣ୍ଡଳୀ ମଧ୍ୟରେ ଜୋରରେ ଚିତ୍କାର କଲେ ମତେ ଖରାପ ଭାବିବେ କି, ଏସବୁ ବିଷୟ ଆପଣମାନଙ୍କ ମନରୁ ବାହାର କରିଦିଅନ୍ତୁ। ଯଦି ପରମେଶ୍ୱର ଆପଣମାନଙ୍କ ମଧ୍ୟରେ ଅଛନ୍ତି, ଆମମାନଙ୍କର ହୃଦୟରେ କାର୍ଯ୍ୟ କରିବା ପାଇଁ ଯାଉଛନ୍ତି, ତାହେଲେ ଦୁନିଆର କୌଣସି ଲୋକ ଆପଣମାନଙ୍କୁ ଅଟକାଇ ପାରିବେ ନାହିଁ। ପରମେଶ୍ୱରଙ୍କର ପ୍ରଶଂସା ମହାନ ଅଟେ ପ୍ରିୟମାନେ। ତେଣୁକରି ପରମେଶ୍ୱରଙ୍କର ମହାନ ପରମେଶ୍ୱରଙ୍କର ପ୍ରଶଂସା କରିବା ଜରୁରୀ ଅଟେ। ତେଣୁକରି ଆସୁ, ସମସ୍ତେ ହୃଦୟ ଖୋଲି, ମନ ଖୋଲି, ଆତ୍ମାର ସହିତ ଉପାସନା କରିବା, ପ୍ରଭୁଙ୍କ ନାମକୁ ଧନ୍ୟବାଦ ଦେବା। ଏହି ସପ୍ତାହର ଗୋଟେ ଦିନ ମଧ୍ୟରେ ପରମେଶ୍ୱରଙ୍କ ନାମକୁ ଉଚ୍ଚ କରିବା ପ୍ରିୟମାନେ, ତାହେଲେ ପରମେଶ୍ୱର ଆମମାନଙ୍କୁ ମଧ୍ୟ ଉଚ୍ଚ କରିବେ। ସେ ନୀଚ ଲୋକମାନଙ୍କୁ ଦେଖନ୍ତି, ସେ ଅନାନ୍ତି ପ୍ରିୟ, ଦୃଷ୍ଟି କରନ୍ତି ପ୍ରିୟମାନେ। ତେଣୁକରି ଆମମାନେ ତାଙ୍କର ପାଦ ସମ୍ମୁଖରେ ଅଛୁ, ଆମମାନେ ନିଶ୍ଚିତ ରୂପରେ ତାଙ୍କ ଠାରେ ଜଣାଇବା ସମସ୍ତ ବିଷୟକୁ। ଆସୁ, ଆମେ ସମସ୍ତେ ମନ ଖୋଲି, ହୃଦୟ ଖୋଲି ପ୍ରାର୍ଥନା କରିବା। Praise the Lord. ଧନ୍ୟବାଦ ଦେବା। ସମସ୍ତ ହସ୍ତ ଉତ୍ତୋଳନ କରିବା, କେହି ହସ୍ତକୁ ତଳେ ରଖନ୍ତୁ ନାହିଁ। ପ୍ରଶଂସା କରିବାର ଅଛି ବୋଲି କହିବା। ଯୋଉ ମୁଖ ଦେଇଛନ୍ତି ପରମେଶ୍ୱର, ବିଭିନ୍ନ ସ୍ଥାନରେ ଏହି ମୁଖକୁ ଅନେକ ପ୍ରକାର ବ୍ୟବହାରରେ ଲଗାନ୍ତି ଲୋକମାନେ, କିନ୍ତୁ ମୁଁ କହୁଛି, ପ୍ରଭୁଙ୍କର ବାକ୍ୟ କହେ ପ୍ରିୟମାନେ, ଆମେ ଯଦି ଏଇ ମୁଖରେ ପ୍ରଶଂସା କରିବା, ତାହେଲେ ଏଇ ମୁଖ ପ୍ରଶଂସା ବର୍ଣ୍ଣନା କରିବ। ତେଣୁକରି ପ୍ରିୟମାନେ, ଆମେ ମୁଖ କରି ପରମେଶ୍ୱରଙ୍କ ନିକଟରେ ଧନ୍ୟବାଦ ଦେବା, ହସ୍ତ ଦ୍ୱାରା କରତାଳି ମାରି ଧନ୍ୟବାଦ ଦେବା, ହସ୍ତ ଉଠାଇ ଧନ୍ୟବାଦ ଦେବା, ହୃଦୟ ଖୋଲିକି ଧନ୍ୟବାଦ ଦେବା। ପରମେଶ୍ୱର ଆମମାନଙ୍କୁ ଆଶୀର୍ବାଦ କରିବେ। ଯିଏ ଯେମିତି ପ୍ରଶଂସା କରିବ, ସେମିତି ଆଶୀର୍ବାଦ ପାଇବ। ନିଶ୍ଚିତ ଭାବରେ ଆମେ ବିଶ୍ୱାସର ସହିତ ପ୍ରଶଂସା କରିବା, ଧନ୍ୟବାଦ ଦେବା। Hallelujah, hallelujah, hallelujah. ସମସ୍ତେ ମୁଖ ଖୋଲିବା, ସମସ୍ତେ ମୁଖ ଖୋଲି ଧନ୍ୟବାଦ ଦେବା। ଧନ୍ୟବାଦ ଦଉଛୁ ପବିତ୍ର ପ୍ରଭୁ। ଆଜିର ଆରାଧନାରେ ପ୍ରଭୁ ଅନେକ ଆଶୀର୍ବାଦ ଆମମାନଙ୍କ ମଧ୍ୟରେ ଆସୁ। ଆଜିର ଆରାଧନା ଦ୍ୱାରା ପ୍ରଭୁ ଆମେ ତୁମ ଠାରୁ ଅନୁଗ୍ରହ ପ୍ରାପ୍ତ ହେବୁ ପ୍ରଭୁ। ଆଜିର ଆରାଧନା ଦ୍ୱାରା ପ୍ରଭୁ ଆମମାନଙ୍କର ମନକୁ ବଦଳାଇ ଦିଅ। प्यार है वहाँ, तेरा प्यार है यहाँ, मैं जो पहले मुर्दा था, तूने डाली मुझ पे जान, तेरा प्यार।
Hallelujah, hallelujah, hallelujah. Praise the Lord. ଆମେ ଅଳ୍ପ ସମୟ ନୀରବ ହେବା। ପରମେଶ୍ୱରଙ୍କର ଆତ୍ମାଙ୍କର ଉପସ୍ଥିତି ଆମମାନଙ୍କ ମଧ୍ୟରେ ଅଛି। ପରମେଶ୍ୱର ଆମମାନଙ୍କ ମଧ୍ୟରେ ଅଛନ୍ତି ପ୍ରିୟମାନେ। ପ୍ରଭୁଙ୍କ ନାମକୁ ଧନ୍ୟବାଦ ହେଉ। ଗ୍ଲୋରି, ହାଲେଲୁୟା। ପ୍ରଭୁଙ୍କ ନାମକୁ ଧନ୍ୟବାଦ ଦେବା। ପ୍ରଭୁ ଯେ ଆମମାନଙ୍କ ମଧ୍ୟରେ ଅଛନ୍ତି, ଆମେ ବିଶ୍ୱାସ କରୁଛୁ। ପ୍ରଭୁ ଆମମାନଙ୍କ ସକଳ ନିବେଦନ ଶୁଣିଅଛନ୍ତି, ଧନ୍ୟବାଦ।
Glory to Lord, mighty Father.
Glory, hallelujah. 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 Amen. ସମସ୍ତେ ହସ୍ତ ଉଠାଇବା, ହାତକୁ ଉଠାଇବା, ହସ୍ତ ହଲାଇ ପରମେଶ୍ୱରଙ୍କର ଗୌରବ କରିବା ଆତ୍ମାର ସହିତ। ପରମେଶ୍ୱରଙ୍କର ଉପସ୍ଥିତି ଆମମାନଙ୍କ ମଧ୍ୟରେ ଅଛି ପ୍ରିୟମାନେ। सारे सृष्टि के मालिक तुम ही हो, सारे सृष्टि के रक्षक तुम ही हो, सारे सृष्टि के मालिक तुम ही हो, सारे सृष्टि के रक्षक तुम ही हो। करते हैं तुझको सादर प्रणाम, गाते हैं तेरे ही गुणगान। करते हैं तुझको सादर प्रणाम, गाते हैं तेरे ही गुणगान। आ ସମସ୍ତେ। ସମୟ ନଷ୍ଟ କରିବା ନାହିଁ, ଆଉ ସମୟ ବହୁତ ହେଇଗଲାଣି, ଜଣା ପଡୁନି। ଯାହା ହଉ, ପ୍ରଭୁଙ୍କ ନାମକୁ ଗୌରବ ହେଉ। ଆମେମାନେ ଉତ୍ତମ ଭାବରେ ଆରାଧନା କଲୁ ଆଉ ପ୍ରଭୁ ନିଶ୍ଚିତ ଭାବରେ ଆରାଧନା ଦ୍ୱାରା ଆଉ ପ୍ରଭୁ ଗ୍ରହଣ କରିଛନ୍ତି ଆମମାନଙ୍କର ଆରାଧନା ଧନ୍ୟବାଦକୁ, ଏହା ବିଶ୍ୱାସ କରୁ। ହଁ, ମୁଁ ଗୋଟେ କଥା ପଚାରିବି ଆପଣମାନଙ୍କୁ, ଆଜି କେତେ ଜଣ ଆପଣମାନେ ଖୁସି ଅଛନ୍ତି? ଦୟାକରି ହାତ ଉଠାଇବା। Praise the Lord. Hallelujah. Hallelujah. ଖୁସି ତ ଅଛନ୍ତି ଯେ ହାତ ଅଧା ଅଧା ବାହାରୁଛି। ହାଲେଲୁୟା। ଅଧା ଖୁସି ଅଛନ୍ତି। ଆଉ ନିଶ୍ଚିତ ଭାବରେ ମୁଁ ଜାଣିଛି, ଆମ ସମସ୍ତଙ୍କ ମଧ୍ୟରେ କିଛି ନା କିଛି ଦୁଃଖ କଷ୍ଟ ତ ରହିଥାଇପାରେ, କିନ୍ତୁ ତନ୍ମଧ୍ୟରୁ ପ୍ରଭୁ କହିଅଛନ୍ତି, ଏଇ ସୁଖ ଦୁଃଖକୁ ସାଙ୍ଗେ ରଖିବା କାରଣ ବି ଅଛି। ଆଉ ନିଶ୍ଚିତ ଭାବରେ ଆମେ ପ୍ରଭୁଙ୍କର ସମ୍ମୁଖକୁ ଆସିବାଟା ଗୋଟେ ବହୁତ ବଡ଼ ବିଷୟ ଅଟେ ଆଉ ପ୍ରଭୁଙ୍କ ନିକଟରେ ସମସ୍ତ ବିଷୟ ସାଧ୍ୟ ଅଟେ। ନିଶ୍ଚିତ ଭାବରେ ସମସ୍ତଙ୍କର ଦୁଃଖ ପରିବର୍ତ୍ତନ ହେବ, ଦୁଃଖକୁ ସୁଖ କରିବେ ପ୍ରଭୁ, ବଦଳାଇବେ। ଆଉ ତା ପୂର୍ବରୁ ଆସ ଆମେ ପରବର୍ତ୍ତୀ ସମୟକୁ ଯିବା। ଆଉ ସର୍ବପ୍ରଥମେ ପୁନର୍ବାର ପ୍ରଭୁଙ୍କ ନାମକୁ ଧନ୍ୟବାଦ ଦିଏ। ଆଉ ମୁଁ ଭାବିନଥିଲି ଷ୍ଟେଜକୁ ଆସିବି ବୋଲି। ଗତକାଲି ଆସିବା ଭିତରେ ଅନେକ ଜର୍ଣ୍ଣିରେ ବହୁତ କଷ୍ଟ ବି ଲାଗୁଥିଲା, କିନ୍ତୁ ପ୍ରଭୁଙ୍କ ନାମକୁ ଧନ୍ୟବାଦ ହେଉ, ପ୍ରଭୁ ସୁନ୍ଦର ଭାବରେ ମୋତେ ଭୁବନେଶ୍ୱରରୁ ଡାଇରେକ୍ଟ ଏଇଠିକୁ ଆଣିଲେ। ଆଉ ଆଜି ପ୍ରଭୁଙ୍କର ଗୌରବ ନିମନ୍ତେ ବ୍ୟବହାର କରୁଛନ୍ତି, ଏଥି ନିମନ୍ତେ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ତ ସହିତ ପୁନର୍ବାର ଆପଣମାନଙ୍କୁ, ଉପସ୍ଥିତ ପ୍ରତ୍ୟେକ ବୟୋଜ୍ୟେଷ୍ଠଙ୍କୁ ଆଉ ପ୍ରଭୁ ପ୍ରିୟ ପ୍ରଭୁଙ୍କର ଲୋକମାନଙ୍କୁ ମୋର ହୃଦୟ ସହିତ ନମସ୍କାର। ଆଉ ମୁଁ ସର୍ବପ୍ରଥମେ ପ୍ରଭୁଙ୍କ ନାମକୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ପାଳକ ମହାଶୟଙ୍କୁ ମଧ୍ୟ ହୃଦୟ ସହିତ ନମସ୍କାର ଜଣାଏ। Praise the Lord. Hallelujah. ଆସ ଆମେ ପ୍ରଭୁଙ୍କର ଗୌରବ ନିମନ୍ତେ ବର୍ତ୍ତମାନର ସମୟ ଆଉ ସାକ୍ଷ୍ୟର ସମୟ, ପ୍ରାର୍ଥନା ଅନୁରୋଧର ସମୟ। ଶୀଘ୍ର ଶୀଘ୍ର ଉଠିକି ଆମେ ସାକ୍ଷ୍ୟ କହିଲେ ବହୁତ ଭଲ ହେବ, କାହିଁକି 9ଟା 14 15 ହେଲାଣି, 9ଟା 15 ହେଲାଣି। 9ଟାରେ ଆମର ମେସେଜ ଆରମ୍ଭ ହେବା କଥା, 9ଟାରେ ମେସେଜ ଆରମ୍ଭ ହେବା କଥା। ଶୀଘ୍ର ଶୀଘ୍ର ଆପଣମାନଙ୍କ ସମ୍ମୁଖରେ ଠିଆ ହେଇକି ଆଜିର ସାକ୍ଷ୍ୟ କିମ୍ବା ପ୍ରାର୍ଥନା ଅନୁରୋଧ, ଯାହାଙ୍କର ପ୍ରାର୍ଥନା ରିକ୍ୱେଷ୍ଟ ଅଛି, ଅନୁରୋଧ ଅଛି, ତାହେଲେ ନିଶ୍ଚିତ ଭାବରେ ଠିଆ ହେଇକି ଶୀଘ୍ର ଶୀଘ୍ର କହିଲେ ମଣ୍ଡଳୀ ସମୂହ ସମସ୍ତେ ମିଶି ପାଳକ ମହାଶୟ ପ୍ରାର୍ଥନା କରିବେ। Praise the Lord. ପୁରରେ ମେଡିକାଲରେ DHH, district headquarter office ହସ୍ପିଟାଲରେ ଅଛି ଆଜ୍ ଏ ନର୍ସିଂ ଅଫିସର ଭାବରେ। ଆଉ ପ୍ରଭୁ ମୋତେ ସେଇଠି 2021 ମସିହାରୁ ସେ ସ୍ଥାନକୁ ଯିବା ପାଇଁ ସାହାଯ୍ୟ କଲେ। 2021 ମସିହାରେ ମୁଁ ଯେତେବେଳେ ନୂଆ ନୂଆ ଯାଇଥିଲି, କାହା ସହିତ ପରିଚୟ ନଥିଲା, ବହୁତ କଷ୍ଟରେ ଜୀବନଯାପନ କରୁଥିଲି। ଇଭେନ୍ ମୋ ପାଖରେ ଗୋଟେ ଗାଡ଼ି ବି ନଥିଲା, ଆଉ ଯୋଉଟାକି ମୋତେ ବହୁତ ହଇରାଣ ହେବାକୁ ପଡୁଥିଲା। 2 ବର୍ଷ ଯାଏ ମୁଁ ପାଦରେ ଚାଲିଲି, ଚାଲି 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 ଡ୍ୟୁଟି ଯାଉଥିଲି। ସୋନପୁରର ଏ ଗଳିରୁ ଆରମ୍ଭ କରି ସେ ଗଳି ପର୍ଯ୍ୟନ୍ତ, ହସ୍ପିଟାଲର ଏଇଠି ଗାଁର ପ୍ରଥମରୁ ରହିକି ଶେଷ ପର୍ଯ୍ୟନ୍ତ, ମାନେ ହସ୍ପିଟାଲ ସେ ଲାଷ୍ଟ ଅଛି, ଏତେ ଦୂର ଚାଲି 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 ମୋର ବୁଟ୍ ସରି ଯାଇଥିଲା। ପ୍ରଭୁ ଜାଣନ୍ତି ତାହା। ପ୍ରାର୍ଥନା କଲି, ପ୍ରଭୁ, ମୁଁ ବେଳେବେଳେ ଏମିତି ଖରା, ବହୁତ ଖରା ହଉଥିଲା, ଏଇଟା କିଛି ନାହିଁ, ଆର ଟିକେ ଟାଣ ଖରା ହଉଥିଲା ଯେତେବେଳେ ମୁଁ ଚାଲି ଚାଲି ହସ୍ପିଟାଲ ଯାଉଥିଲି, କାହିଁକି ଲିଫ୍ଟ ସେଇଠି ବହୁତ କମ ମିଳେ। ଲୋକାଲ ଲୋକମାନେ ଏଇଠି ପାଖେ ଯାଉଛି, ହାତ ମାରିବ ପାଖେ, ଲିଫ୍ଟ ଦେବେନି। ତ ଏମିତି କଷ୍ଟ ହେଇକି ଚାଲି ଚାଲି ଯେତେବେଳେ ଡ୍ୟୁଟି ଯାଉଥିଲି, ଷ୍ଟାର୍ଟିଂରେ ତ ଠିକ ଥିଲା। ଆମର ଜଣେ ଭାଇ ନେଇକି ଯାଉଥିଲେ, ସେ ଭାଇର ଯେତେବେଳେ ଟ୍ରାନ୍ସଫର ହେଇଗଲା, ମୋତେ ନେବା ପାଇଁ ଲୋକ ନଥିଲେ, ଆଉ ଆମେ କଷ୍ଟ ହେଇକି ଚାଲି ଚାଲି ଯାଉଥିଲୁ କେତେ ଜଣ। ତାପରେ ସେମାନେ ବି ସେପଟ ହେଇଗଲେ। ମୁଁ ଚାଲି ଚାଲି ଯିବା ହେଲେ ମୁଁ ପ୍ରଭୁକୁ ଧନ୍ୟବାଦ ଦିଏ, ପ୍ରଭୁ ଧନ୍ୟବାଦ, ଚାଲୁଛି ତମର ଇଚ୍ଛା, ଯଦି ଚାଲୁଛି ତମର ଇଚ୍ଛା। ଭାଇକୁ ବି ଅନେକ ଥର କହିଛି ଏ କଥା। ଆଉ ଯେତେବେଳେ ଖରାରେ ଚାଲୁଛି, ଉପର ଆଡୁ ପୁରା ଯୋଉ ୟୁନିଫର୍ମ ପିନ୍ଧିକି ଯାଉଥିଲି, ୟୁନିଫର୍ମ ଭିଜି ଯାଉଥିଲା, ପୁରା ଭିଜି ଯାଉଥିଲି। ୟୁନିଫର୍ମ ଗୋଟେ ଧରିକି ବ୍ୟାଗରେ ଏକ୍ସଟ୍ରା ଗୋଟେ ଧରିକି ଯାଉଥିଲି, ସେ ଝାଲଟା ବାହାର କରିକି ରଖିଦଉଥିଲି ବ୍ୟାଗରେ, ଆଉ ଅଲଗା ପିନ୍ଧିକି ଡ୍ୟୁଟି କରୁଥିଲି। ଏମିତି ହେଇକି ବହୁତ କଷ୍ଟ ହଉଥିଲା। ଆଉ ଯେତେବେଳେ ଖରା ହଉଥିଲା, ବାଲିରେ ଚାଲୁଥିଲି, ସେ ଫିଲ୍ଡ ରୟାଲ ଫିଲ୍ଡ ବୋଲିକି ଗୋଟେ ଅଛି, ଫିଲ୍ଡ ହେଇକି ସର୍କଟ ରାସ୍ତା ବୋଲେ ରୟାଲ ଫିଲ୍ଡରେ ପୁରା ବାଲି ଯାକ ଭୟଙ୍କର, ସେ ବାଲିରେ ତଳ ଗରମ, ଉପରୁ ଗରମ, ଡବଲ ଗରମ। ଏମିତି ହେଇକି ବହୁତ କଷ୍ଟ ହେଇକି ଚାଲି ଚାଲି ଯିବା ଭିତରେ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ପ୍ରଭୁ ଆପଣ ଖୁସି ତାହେଲେ ମୁଁ ଖୁସି, ଯଦି ଆପଣ ଏଇ ବାଲିରେ ମୁଁ ଚାଲି ଯିବାରେ ଖୁସି ଅଛନ୍ତି ତାହେଲେ ନିଶ୍ଚିନ୍ତ ମୁଁ ବି ଖୁସି। ଆଉ ଆପଣ ଯେ ପର୍ଯ୍ୟନ୍ତ ଗାଡ଼ି ନ ଦେବେ ସେ ପର୍ଯ୍ୟନ୍ତ ମୁଁ ଏମିତି ଚାଲିବି। ପ୍ରାର୍ଥନାର ସହିତ ଯାଏ, କାନ୍ଦି କାନ୍ଦି ଯାଏ। ଦିନକର ଘଟଣା, ପ୍ରଭୁ ଏ ପ୍ରକାର ଆଶୀର୍ବାଦ କଲେ ଯେ ମୁଁ ଯୋଉ ବାଇକ୍ ପାଇଁ ଚିନ୍ତା କରିନଥିଲି, ମୋ ପାଖରେ ସକ୍ଷମ ନଥିଲା, ଏମିତି ବାଇକ୍, ବୁଲେଟ ବାଇକ୍ ପ୍ରଭୁ ଯୋଗାଇଲେ। ଆଉ ଯୋଉମାନେ ମୋତେ ଦେଖୁଥିଲେ, ଲିଫ୍ଟ ଦଉନଥିଲେ, ସେ ଲୋକମାନେ ହଇରାଣ ହେଇଗଲେ, ଏ ଲିଫ୍ଟ ମାଗୁଥିଲା। ଆଉ ଯାହା ପାଖରେ ମୁଁ ବସିକି ଯାଉଥିଲି ଲିଫ୍ଟରେ, ସେ ଲୋକମାନେ ମୋତେ ପେଟ୍ରୋଲ ଭରିବା ପାଇଁ କହୁଥିଲେ। ପୁରା ନିର୍ଦ୍ୱନ୍ଦ୍ୱରେ ମୁଁ ପେଟ୍ରୋଲ ଭରି ଦଉଥିଲି। ଇଭେନ୍ ଯଦି ପେଟ୍ରୋଲ ଭରି ନ ପାରିବେ ତାହେଲେ ମିକ୍ସଚର ଗୋଟେ ପକେଟ ନେଇଯିବେ, ନହେଲେ ନାସ୍ତା ଦି ତାଙ୍କ ପାଇଁ ନେବେ, ତାଙ୍କ ଘର ପାଇଁ ବି ନେବେ। ସେମିତି ଲୋକମାନେ ବି ଅଛନ୍ତି ସୋନପୁରରେ। ଏଇ ପ୍ରକାର ସମସ୍ୟା ଭିତରେ ପ୍ରଭୁ ଗତି କରିଥିବା ଭିତରେ ପ୍ରଭୁଙ୍କର ଅନୁଗ୍ରହ ଏ ପ୍ରକାର ହେଲା, ପ୍ରାର୍ଥନା ଶୁଣିଲେ ପ୍ରଭୁ। ପ୍ରଭୁ ଯେମିତି ଆଦମକୁ ହବା ଦେଲେ, ସେ ପ୍ରକାର ପ୍ରଭୁ ମତେ ଗୋଟେ ବାଇକ୍ ଦେଲେ। ପ୍ରଭୁ ଧନ୍ୟବାଦ, ଏ ବାଇକ୍ ଦେଲ, ପ୍ରଭୁଙ୍କ ନାମକୁ ଧନ୍ୟବାଦ ଦେଉ। ଏହା ବହୁତ ଖୁସି କଥା ଆଉ ସାକ୍ଷ୍ୟ ଦେବା ନିହାତି ଜରୁରୀ, କାରଣ ମୁଁ ଯୋଉ କଷ୍ଟ ଭୋଗୁଥିଲି, ପ୍ରଭୁ ଏ ପ୍ରକାର ଗୋଟେ ଗାଡ଼ି ଦେଲେ, ସେ ଗାଡ଼ିରେ ମୁଁ ସୋନପୁର ଘରକୁ ମଧ୍ୟ ଆସିଛି। ଧନ୍ୟବାଦ। Praise the Lord.
Praise the Lord.
Hallelujah. କେବଳ ମୋ ପ୍ରାର୍ଥନା ନୁହେଁ, ଆପଣମାନଙ୍କର ପ୍ରାର୍ଥନା, ଆପଣମାନଙ୍କର ପ୍ରାର୍ଥନା ଦ୍ୱାରା ପ୍ରଭୁଙ୍କର ଆଶୀର୍ବାଦ ବି। ତ ନିଶ୍ଚିତ ଭାବରେ ଆପଣମାନଙ୍କର ପ୍ରାର୍ଥନାର ଫଳ ମୁଁ ପାଇଛି। ତେଣୁ ମୋତେ ସର୍ବପ୍ରଥମେ ପ୍ରଭୁଙ୍କ ନାମକୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଆପଣମାନଙ୍କୁ ଧନ୍ୟବାଦ। Praise the Lord. ଏ ପ୍ରକାର ଚାଲିଥିବା ପରିସ୍ଥିତିରେ ବହୁତ ସୁନ୍ଦର ଭାବରେ ଚାଲିଛି ଆଉ ଯାଉଛି ଡ୍ୟୁଟି, ଯାଉ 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 ମଝିରେ ଲୋକମାନେ ମୋତେ ଟିକେ ଅହଙ୍କାର ହେଇଗଲେ, ପ୍ରାୟ 90% ଲୋକ ଜାଣିଲେ ମତେ। ଇଭେନ୍ କ୍ୟାଥେଟର ଲଗାଇବାର ଅଛି, ୟୁରିନ୍ ପାଇପ୍ ଲଗାଇବାର ଅଛି, ଡାକୁଥିଲେ। ନାକର ପାଇପ୍ ଲଗାଇବାର ଅଛି, ଡାକୁଥିଲେ। କ୍ୟାନ୍ସର ପେସେଣ୍ଟ ମାନଙ୍କର ନାକର ପାଇପ୍ ବି ଲଗେଇ ଦେଇଛି। ଲେଡିଜ ମାନଙ୍କର କ୍ୟାଥେଟର ଲଗାଇବା ପାଇଁ, ଏଇ ପ୍ରକାର ସମସ୍ତଙ୍କର ପେସେଣ୍ଟ ମାନେ ପ୍ରାୟ ବହୁତ ମତେ ବହୁତ ବିଶ୍ୱାସ କଲେ। ଆଉ ସୋନପୁରରୁ 5 କିଲୋମିଟର, 10 କିଲୋମିଟର, 15 କିଲୋମିଟର ପର୍ଯ୍ୟନ୍ତ, 40 କିଲୋମିଟର ପର୍ଯ୍ୟନ୍ତ, ସୋନପୁରରୁ ବର୍ଡର, ବହୁତ ବର୍ଡର, ଏତେ ଦୂରକୁ ମଧ୍ୟ ମତେ ଡାକିକି ଲଗାଉଥିଲେ ଲୋକମାନେ। ଗାଡ଼ି ଆଣିକି, କାର ଆଣିକି ରାତିରେ 12 ବଜାରେ ନେଇକି ଯାଉଥିଲେ, ରାତି ଲଗାଉଥିଲେ। ଏମିତି ପରିସ୍ଥିତିରେ ଲୋକମାନେ ଟିକେ ଅହଙ୍କାର ହେଲେ। ତାପରେ ବିଭିନ୍ନ ଷଡ଼ଯନ୍ତ୍ର ହେଲା। ଆଉ ପଇସା ପତ୍ର ବି କେତେଟା ପଇସା ପତ୍ର ଲୋକ ମୋର ପଇସା ନେଇକି ଦେଲେ ନାହିଁ, ବହୁତ ହଇରାଣ ହେଇଗଲି। ଏମିତି ପରିସ୍ଥିତିରେ ଲୋକମାନେ ମୋତେ ଗୁଣ୍ଡା ଲଗେଇଲେ ପିଟିବା ପାଇଁ। ଜଣେ ଭାଇ ଅଛନ୍ତି, ସେ ଆମ ଷ୍ଟାଫ, ଆମ ଲିଫ୍ଟ ଅପରେଟର। ସେ ଗୋଟେ ଗଲିର ଗୁଣ୍ଡା ଲଗେଇଦେଲା, ସେ ଗୁଣ୍ଡା ଲଗେଇଲା, ସେ ଗୁଣ୍ଡା ମୋତେ ମାରିବା ପାଇଁ ଗେଟ୍ ପାଖରେ ଆସିକି ଜଗିଲେ। ତ ମୁଁ ବି ଯୋଉ ଭାଇମାନଙ୍କ ଠାରୁ ମାନେ ସେ କାରବାର କରୁଥିଲି, ପଇସା ପତ୍ର ଜବ୍ ସେମାନଙ୍କର ଲଗେଇଥିଲି, ତ ସେ ଖାଇ ଦେଇଥିଲା ପଇସା। ଆଉ ସେମାନଙ୍କୁ ଯେତେବେଳେ କହିଦେଲି, ସେମାନେ ଆସିକି ମୋତେ, ମୁଁ ପ୍ରଭୁ, ମୁଁ ତ ଜଣେ ଲୋକ ଅଛି, ଏଠି ମୋତେ ମାରିଦେଲେ କିଏ ନାହିଁ। ଏ ପ୍ରକାର ପରିସ୍ଥିତିରେ ମୁଁ ପ୍ରାର୍ଥନା କରିବା ଭିତରେ, ମୋ ଡ୍ୟୁଟିରୁ ଘରକୁ ଯିବା ଭିତରେ ମୋତେ ବହୁତ ଡର ଲାଗୁଥିଲା। ବହୁତ ଡର ଲାଗିଥିବା ଭିତରେ ମୁଁ ପ୍ରାର୍ଥନା କରେ, ପ୍ରଭୁ ମୋତେ ନିଅ, ସ୍ୱର୍ଗଦୂତ ଯୋଗ। ଗୋଟେ ଗୁଣ୍ଡା ସେମାନେ ରିଜେକ୍ଟ ହେଲେ, ଆହୁରି ଗୋଟେ ପଡ଼ାର ଆଉ ଗୋଟେ ଗୁଣ୍ଡା। ସୋନପୁରରେ ଗୁଣ୍ଡାର ଅଭାବ ନାହିଁ। 10,000 ଫିଙ୍ଗିବ, ହାଣିଦେବେ ଲୋକଙ୍କୁ, ଦିନ ଦାହାରେ ହାଣିଦେବେ। ତ ଏମିତି ଲୋକମାନଙ୍କ ମଧ୍ୟରୁ ପ୍ରଭୁ ମୋତେ ଉଦ୍ଧାର କଲେ। ଆଜି ଯୋଉ ଲୋକମାନେ ମୋତେ ମାରିବା ପାଇଁ ଯାଇଥିଲେ, ସେ ଲୋକମାନେ ମୋର ଅତି ପ୍ରିୟ କ୍ଲୋଜ ଲୋକ ହେଇଗଲେ, କାରଣ ଏଇଟା ପ୍ରଭୁଙ୍କର ଆଶୀର୍ବାଦ। ଆଉ ନିଶ୍ଚିତ ଭାବରେ ଯୋଉ ଲୋକମାନେ ମୋତେ ଫୋନ କରିକି ଧମକ ଚମକ ଦେଲେ, ତ ଘର ଯାଇକି ଟାଣି ଆଣିକି ତୋତେ ପିଟିବୁ, ତୁ ଏଇଠି ଆସିକି ଦାଦାଗିରି କରୁଛୁ, ନୂଆପଡ଼ାର ପିଲା ଗୋଟେ ଆସିକି ଏଇଠି ଦାଦାଗିରି କରୁଛୁ, ସୋନପୁରରେ ଆସିକି ତୁ ବୁଲେଟ ଫୁଲେଟ ଚଢିକି ଆମ ସାମ୍ନାରେ ଭୁଟ ଭୁଟ କରି ଯାଉଛୁ, ଏମିତି କଥା ବହୁତ କଥା। ତ ପ୍ରଭୁ ତମେ ଦେଲା ବାଇକ୍, ଏଇଟା ଘରେ ରଖିଦେବି, ଲୁନା ଗାଡ଼ି ସିନା ଆଣିକିରି ଆସିବି, ଆଉ ମୋତେ ଦରକାର ନାହିଁ ବୋଲି ଭାବୁଥିଲି। କିନ୍ତୁ ପ୍ରଭୁ ଏ ପ୍ରକାର ଅନୁଗ୍ରହ କଲେ ଯେ ଅମ୍ବେଦକର ଛକ ବୋଲିକି ସେଟା ଗୋଟେ ଏମଏଲଏ ପଡ଼ାର, ଏମଏଲଏ ପଡ଼ା ଆଉ ଅମ୍ବେଦକର ଛକ ବହୁତ ଗୁଣ୍ଡା ମାନେ ଅଛନ୍ତି। କିନ୍ତୁ ପ୍ରଭୁ ସେମାନଙ୍କୁ ଧରିଲେ ଆଉ ପ୍ରଭୁ ତାଙ୍କ ଦେଇ ମତେ ବହୁତ ସୁନ୍ଦର ସମ୍ପର୍କ ଆସିଲା। ଏବେ କହୁଛନ୍ତି ମତେ, ଯଦି କିଏ ହାତ ଲଗେଇବ ତା ହାତ କାଟିଦେବୁ। ତ ହାତ କାଟିବା କଥା ନୁହଁ, କିନ୍ତୁ ପ୍ରଭୁ ଅନୁଗ୍ରହ କଲେ ଆଉ ମତେ ସେଇଠୁ ରକ୍ଷା କଲେ। ଏହା ପ୍ରଭୁଙ୍କର ଗୌରବ। ମୋ ପାଇଁ ପ୍ରାର୍ଥନା କରିବେ। ମୁଁ ଟ୍ରାନ୍ସଫର ପାଇଁ କଥା ହେଇଛି ନୂଆପଡ଼ା ପାଇଁ। ଆଜି ପ୍ରକାର ଟ୍ରାନ୍ସଫର ହେଇପାରିବ, ଏସବୁ ଜଞ୍ଜାଳରେ ରହିବା ପାଇଁ ଚାହୁଁନାହିଁ। ଟ୍ରାନ୍ସଫର ହେଇକି ନୂଆପଡ଼ା ଆସିଲେ ମୋ ଘର ପାଖ, ଆମେ ପ୍ରତି ରବିବାର ଦିନ ଏଠି ସମସ୍ତେ ମିଶିପାରିବୁ, ପ୍ରାର୍ଥନା କରିପାରିବୁ। ଏହା ବହୁତ ବଡ଼ ବିଷୟ। ତେଣୁ ପ୍ରଭୁଙ୍କ ନାମକୁ ଧନ୍ୟବାଦ ହଉ। ବହୁତ ସମୟ ହେଲା, ମୁଁ କ୍ଷମା ଚାହୁଁଛି ପ୍ରଭୁଙ୍କ ଦାସଙ୍କୁ। ଆଉ ମୋ ପାଇଁ ବିଶେଷ ପ୍ରାର୍ଥନା କରିବେ, ଆମ ପରିବାର ପାଇଁ ମଧ୍ୟ ପ୍ରାର୍ଥନା କରିବେ। ଏ ସାକ୍ଷ୍ୟ ଦେଇ ପ୍ରଭୁ ଗୌରବ। Hallelujah, hallelujah. ଧନ୍ୟବାଦ ହଉ। ଆସ ଆମେ ପରବର୍ତ୍ତୀ କାର୍ଯ୍ୟକ୍ରମକୁ ଯିବା। ଆଉ ଦାନ ସଂଗ୍ରହ ସମୟ, ଆମେ ଗୋଟେ ଗୀତ ଗାଇବା ଆଉ ଆଣିଥିବା ନୈବେଦ୍ୟ ଉତ୍ସର୍ଗ କରିବା। Praise the Lord. ଗୋଟେ ପଦ, ଗୋଟେ ଘୋଷା ଗାଇବା। ଆଉ ଏଇ ଦୁନିଆ ଶେଷ ହେଇଯାଉଛି, ତେଣୁକରି ସମସ୍ତେ ମନ ଫେରେଇବା ଦରକାର। ଲୋକମାନେ ଜାଣିପାରୁନାହାନ୍ତି। ଆଉ ଗୋଟେ ଗୀତ ଗାଇବା। ଶେଷ ଘଣ୍ଟି ବାଜିଲାଣି, ମହାକ୍ଲେଶ ପାଖେ ଆସିଲାଣି, ଜାଗ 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 ବନ୍ଧୁଗଣ ଜାଗ, ଜାଗି ଉଠ। ଏଇ ସମସ୍ତେ ଜାଣିଛନ୍ତି ତ? ଏଇ ଗୀତ ଗାଇବା ହେଲା। ଶେଷ ଘଣ୍ଟି ବାଜିଲାଣି, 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 ଶେଷ ଘଣ୍ଟି ବାଜିଲାଣି, ଶେଷ ଘଣ୍ଟି ବାଜିଲାଣି, ମହାକ୍ଲେଶ ପାଖେ ଆସିଲାଣି।
ସମସ୍ତେ ଆଖି ବନ୍ଦ କରି ପ୍ରାର୍ଥନା କରିବା। ଏ ସମୟରେ ମୁଁ ଅନୁରୋଧ କରିବି, ଆମମାନଙ୍କ ମଧ୍ୟରେ ଆଉ ପ୍ରଭୁଙ୍କର ଦାସ ପାଳକ ମାକେ ଦାସ ଅଛନ୍ତି, ଆଉ ସେ ଠିଆ ହେଇକି ନିଜ ସ୍ଥାନରେ ପ୍ରାର୍ଥନା କରିବେ। Praise the Lord, hallelujah. ସମସ୍ତେ ଆଖି ବନ୍ଦ କରିବା। ପାଳକ ଅଛନ୍ତି, ସଂକ୍ଷିପ୍ତରେ ସମସ୍ତ ବିଷୟ ନିମନ୍ତେ ପ୍ରାର୍ଥନା କରିବେ।
Lord.
ମରିବୁ, କେବଳ ତୁମ ନିମନ୍ତେ ମରିବୁ। ପ୍ରଭୁ, ତୁମେ ଦୟା କର, ଆମମାନଙ୍କର ସମସ୍ତ ଅପରାଧକୁ କ୍ଷମା କର। ବିଶେଷ କରି ଆମେ ପ୍ରାର୍ଥନା କରୁଛୁ ପ୍ରଭୁ, ଆମେ ବିଭିନ୍ନ ସ୍ଥାନରୁ ଆସି ପ୍ରଭୁ ଏକତ୍ରିତ ହେଇ ତୁମର ଗୌରବ ପ୍ରଶଂସା କରୁଅଛୁ। କେବଳ ତୁମ ନାମ ଦେଇ ଓ ପ୍ରଭୁ, ସୁସ୍ଥ ସବଳ ହେବୁ ବୋଲି ଆମେ ବିଶ୍ୱାସ କରୁଅଛୁ ପିତା।
Praise the Lord, hallelujah. Glory be to Master Lord. Hallelujah.
ବିଶେଷ
ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସୁ ଆମେ ପ୍ରଭୁଙ୍କର ଦାସ, ସ୍ଥାନୀୟ ମଣ୍ଡଳୀର ପାଳକ ମହାଶୟ ରେଭରେଣ୍ଡ ଏଗେତାନି ଆଜ୍ଞାଙ୍କୁ ଆମେ ଅନୁରୋଧ କରିବା, ସେ ମଞ୍ଚକୁ ଆସିବେ ଏବଂ ବାକ୍ୟର ସମୟ ନେବେ। ଆଉ ନିଶ୍ଚିତ ଭାବରେ ଆମେ ତାଙ୍କୁ ସ୍ୱାଗତ କରିବା। ସମସ୍ତେ ଉଚ୍ଚ କରତାଳି ଦେଇ ପ୍ରଭୁଙ୍କର ଦାସଙ୍କୁ ଆମେ ସ୍ୱାଗତ କରିବା ଏବଂ ପରମେଶ୍ୱର ବାକ୍ୟ ଶ୍ରବଣ କରିବା।
ପ୍ରଭୁ ଆମକୁ ଆଶୀର୍ବାଦ କଲେ ଆଉ ତାଙ୍କରି ଶରଣରେ, ତାଙ୍କରି ଚରଣ ତଳେ ଆମକୁ ଉଭା ହେବା ପାଇଁ ଶକ୍ତି ଦେଲେ। ଏଥି ନିମନ୍ତେ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଆସିଥିବା ପ୍ରତ୍ୟେକଙ୍କୁ ଦୂର ଦୂରରୁ ସମସ୍ତ ଲୋକଙ୍କୁ ହୃଦୟ ସହିତ ମୋର ନମସ୍କାର, ନମସ୍କାର। ହାଲେଲୁୟା। ସତରେ ପ୍ରଭୁ ଆମକୁ ଆଶୀର୍ବାଦ କରିଅଛନ୍ତି। ଆମେ ଏଠାରେ ଉପସ୍ଥିତ ଅଛୁ ଏଥିପାଇଁ କି ପ୍ରଭୁଙ୍କ ବିଷୟରେ ଜାଣିବା ପାଇଁ। ତାଙ୍କୁ ଆମେ ପ୍ରାର୍ଥନା କରୁଛୁ ଏଥିପାଇଁ ଆମକୁ ସୁସ୍ଥ ଏବଂ ସବଳ ରଖନ୍ତୁ ବୋଲି। ଆମେ ଆସିଛୁ ଏଥିପାଇଁ ଆମମାନଙ୍କର ପ୍ରତ୍ୟେକ ଅଭାବକୁ, ରୋଗକୁ, ଦୁଃଖକୁ, ଯନ୍ତ୍ରଣାକୁ ତାଙ୍କ ନିକଟରେ ସମର୍ପଣ କରିବା ପାଇଁ। Praise the Lord, hallelujah. ଏଣୁ ଆସନ୍ତୁ ଆମେ ପ୍ରଭୁଙ୍କର ଉଦ୍ଦେଶ୍ୟରେ ପ୍ରଭୁଙ୍କ ଜୀବନରେ କେମିତି କାର୍ଯ୍ୟ କରିଅଛନ୍ତି ଆଉ କୋଉ ପ୍ରକାର ପ୍ରଭୁ ଯାହା ନିକଟରେ ଆମେ ଉପାସନା କରୁଛୁ ସେ କ'ଣ କରିପାରନ୍ତି ଆଉ ତାଙ୍କ ଦ୍ୱାରା କ'ଣ ହୁଏ, ଏ ବିଷୟକୁ ଆମେ ଟିକେ ଦେଖିବା। ଆଜିର ବିଷୟ ହେବ, ଆମେମାନେ ନିଶ୍ଚିତ ଭାବରେ ଜ୍ଞାତ ହେବା ଯେ ପଢ଼ିବା ପବିତ୍ର ଶାସ୍ତ୍ରରୁ ଲୂକ ରଚିତ ସୁସମାଚାର 19 ଅଧ୍ୟାୟ ତାର 3 ପଦ ପାଠ କରିବା। ଲୂକ ରଚିତ ସୁସମାଚାର 19 ଅଧ୍ୟାୟ 3 ପଦ।
ଯୀଶୁ କିଏ ତାହା ଦେଖିବାକୁ
ଯୀଶୁ କିଏ ତାହା ଦେଖିବାକୁ ସେ ଚେଷ୍ଟା କରୁଥିଲେ।
ସେ ଚେଷ୍ଟା କରୁଥିଲେ। କିନ୍ତୁ ଲୋକମାନଙ୍କର ଭିଡ଼ ସକାଶୁ
କିନ୍ତୁ ଲୋକମାନଙ୍କର ଭିଡ଼ ସକାଶୁ ଦେଖି ପାରୁନଥିଲେ।
ଦେଖି ପାରୁନଥିଲେ। କାରଣ ସେ ବାଙ୍ଗରା ଥିଲେ।
କାରଣ ସେ ବାଙ୍ଗରା ଥିଲେ। Hallelujah, hallelujah. ଆପଣମାନଙ୍କ ମଧ୍ୟରେ ମୁଁ ଏ ପ୍ରକାର ଗୋଟେ ପ୍ରଶ୍ନ, ଏ ପ୍ରକାର ଗୋଟେ ଚିହ୍ନ, ଚମତ୍କାର ବିଷୟରେ ଆମେମାନେ ଦେଖିବା ପାଇଁ ଚେଷ୍ଟା କରିବା। ଆଜି ସମଗ୍ର ପୃଥିବୀରେ ଏ ପ୍ରକାର ଗୋଟେ ନାମ ଅଛି, ଯେଉଁ ନାମ ଅନେକ ଲୋକଙ୍କୁ ଇତସ୍ତତ କରିଦେଇଥାଏ। ଅନେକ ପ୍ରଶ୍ନ ଉଠିଥାଏ, ଅନେକ ବିଷୟ ତାଙ୍କ ନିକଟରେ ଆମେ ପ୍ରକାଶ କରିଥାଉ। ଆଉ ଏ ପ୍ରକାର ଗୋଟେ ନାମ, ଯେଉଁ ନାମରେ କି ସମଗ୍ର ଜଗତ ପୃଥିବୀରେ ସେ ନାମକୁ ଉଚ୍ଚାରଣ କରିବା ପାଇଁ ଲୋକମାନେ ଭୟ କରନ୍ତି, ଆଉ ସେହି ନାମ ଯୀଶୁ ନାମ। ହାଲେଲୁୟା। କାରଣ ସେହି ନାମ ସମସ୍ତଙ୍କ ପାଇଁ ଗୋଟେ ଆଶୀର୍ବାଦ ଅଟେ, କିନ୍ତୁ ଅନେକଙ୍କ ନିମନ୍ତେ ତାହା ଦୁଃଖର କାରଣ ମଧ୍ୟ ଅଟେ। କାରଣ ଲୋକମାନେ ଜାଣିପାରନ୍ତି ନାହିଁ ଯେ ଯୀଶୁ କିଏ। ଆଉ ଯୀଶୁ କିଏ ଆଜି ଅନେକ ଲୋକ ପ୍ରଶ୍ନ କରିଥାନ୍ତି। ଅନେକ ଲୋକ ଜ୍ଞାନୀ ମାନୀ ଧନୀ ମାନେ କହନ୍ତି। ଆଉ ଏ ପ୍ରକାର ଜଣେ ବ୍ୟକ୍ତି ଯେ କି 19 ପର୍ବ ତାର 1 ପଦରେ ଲେଖାଯାଏ। 19 ପର୍ବ ତାର 1 ପଦ ପଢିବା।
ପରେ ସେ ଯିରୀହୋରେ ପ୍ରବେଶ କରି
ଯୀଶୁ ଯେତେବେଳେ ଯିରୀହୋରେ ପ୍ରବେଶ କଲେ,
ତାହା ମଧ୍ୟ ଦେଇ ଯାଉଥିଲେ।
ତାହା ସେଇ ଯିରୀହୋ ମଧ୍ୟରେ ଯାଉଥିଲେ।
ଆଉ ଦେଖ, ଜକ୍ଖୀୟ ନାମରେ ଜଣେ
ଆଉ ଦେଖ, ଜକ୍ଖୀୟ ନାମରେ ଜଣେ ଲୋକ ଥିଲେ।
ଲୋକ ଥିଲେ। ସେ ଜଣେ ପ୍ରଧାନ
ସେ ଜଣେ ପ୍ରଧାନ କରଗ୍ରାହୀ ଓ ଧନୀ ଲୋକ ଥିଲେ।
ଓ ଧନୀ ଲୋକ
ଏ ଜଣେ ପ୍ରଧାନ କରଗ୍ରାହୀ ଅର୍ଥାତ୍ ଟ୍ୟାକ୍ସ ଟଙ୍କାଦାର ଥିଲେ, ସେ ଉଚ୍ଚ ପଦବୀ ପ୍ରାପ୍ତ ବ୍ୟକ୍ତି ଥିଲେ, ସେ ଧନୀ ଥିଲେ। ଆଉ ତାଙ୍କର ଧନୀ ବିଷୟରେ ବାଇବଲ ପ୍ରକାଶ କରୁଛି ଯେ ସେ ସୁନ୍ଦର ଜଣେ ବ୍ୟକ୍ତି ଥିଲେ, କିନ୍ତୁ ସେ ବାଙ୍ଗରା ଥିଲେ। ହାଲେଲୁୟା। ବାଙ୍ଗରାର ଅର୍ଥ ବହୁତ ବୁଟି ଲୋକ ଥିଲେ, ବହୁତ ଛୋଟ ଲୋକ। ଆଉ ଛୋଟ ଲୋକ ଯେତେବେଳେ ବଡ ବଡ ଲୋକମାନେ ଠିଆ ହେବେ ଆଗରେ, ଛୋଟ ଲୋକମାନେ ଦେଖିପାରନ୍ତି ନାହିଁ। କିନ୍ତୁ ଏ ବ୍ୟକ୍ତି ଛୋଟ ହେଲେ ମଧ୍ୟ ତାର ଜ୍ଞାନ ବହୁତ ଥିଲା। ଜ୍ଞାନ ସକାଶେ, ବୁଦ୍ଧି ଅର୍ଜନ ପାଇଥିବା ସକାଶେ ସେ ଅନେକ ଟଙ୍କା ପଇସା ଆଦାୟ କରିଥିଲା। ଏ ବ୍ୟକ୍ତି ପ୍ରତ୍ୟେକ ଘର ଘର ଯାଇକରି ଟ୍ୟାକ୍ସ କଲେକ୍ଟର କରୁ, ମାନେ ପଇସା ଆଦାୟ କରୁଥିଲା। ଆଉ ତାଙ୍କ ପାଖରେ ଅନେକ ପଇସା ଥିଲା ଆଉ ସେ ବହୁତ ବଡ ଧନୀ ମଧ୍ୟ ହେଇଯାଇଥିଲା। ଆଉ ସେଇ କାଳରେ ଲୋକମାନେ ରୋଗରେ, ଦୁଃଖରେ, ଯନ୍ତ୍ରଣା, ପୀଡ଼ାରେ ଯେତେବେଳେ ରହୁଥିଲେ, ଲୋକମାନେ ଏଇ ଟ୍ୟାକ୍ସ କଲେକ୍ଟର ଠାରୁ ଟଙ୍କା ମଧ୍ୟ ନେଉଥିଲେ। କାହିଁକି? ଆଉ ଯେତେବେଳେ ଏଇ ଲୋକ ତାର ମନରେ ଗୋଟେ ଭାବନା ହେଲା, ଗୋଟେ ଇଚ୍ଛା ହେଲା, ତାର ଇଚ୍ଛା ଶକ୍ତି ହେଲା, କେତେବେଳେ? ଯେତେବେଳେ ଲୋକମାନଙ୍କ ନିକଟରେ ଟ୍ୟାକ୍ସ କଲେକ୍ଟର ଯେତେବେଳେ ଟଙ୍କା ଆଦାୟ ପାଇଁ ଯାଉଥିଲା, ତ ଲୋକମାନେ କହୁଥିଲେ ଯେ ମୁଁ ଏବେ ଭଲ ହେଇଯାଇଛି, ମୁଁ ସୁସ୍ଥ ହେଇଯାଇଛି। ଆଉ ସେଇଦିନ ଆମେ ଦେଖୁଛୁ, 12 ବର୍ଷ ରୋଗରେ ଆକ୍ରାନ୍ତ ଜଣେ ସ୍ତ୍ରୀ ଲୋକ ଥିଲା ଯେ କୌଣସି ରୋଗ ମାନେ କୌଣସି ବୈଦ୍ୟଙ୍କ ଦ୍ୱାରା ସୁସ୍ଥ ହେଇପାରୁନଥିଲା। ଯେତେବେଳେ ସେ ଯୀଶୁଙ୍କ ନିକଟକୁ ଆସିଲା, ସେଇ ସମୟରେ ସେ କଣ କରିଛି? ସେ ଯୀଶୁଙ୍କର ଲୁଗା ଛୁଇଁବା ଦ୍ୱାରା ସେ ସୁସ୍ଥ ଲାଭ କରିପାରିଛି। ଆଉ ଏ ଟ୍ୟାକ୍ସ କଲେକ୍ଟର ନିଶ୍ଚିତ ଭାବରେ ସେ ଯାଇଥିବ, ନିଶ୍ଚିତ ଭାବରେ ସେ କହିଥିବ ଯେ ତମେ କେମିତି ସୁସ୍ଥ ହେଲ? ଏ ସ୍ତ୍ରୀ କହିଥିବ, ମୁଁ ଯେତେବେଳେ ଯୀଶୁଙ୍କ ନିକଟକୁ ଗଲି ଆଉ ଯୀଶୁଙ୍କର ଲୁଗା ଛୁଇଁଲି, ମୁଇଁ ସୁସ୍ଥ ହେଇଗଲି। ହାଲେଲୁୟା। ଏଇ ଟ୍ୟାକ୍ସ କଲେକ୍ଟର ଆଶ୍ଚର୍ଯ୍ୟ ହେଇଯାଇଥିବ, ବହୁତ ଆଶ୍ଚର୍ଯ୍ୟ ହେଇଗଲା ଆଉ କହିଲା, ଏ କେମିତି ସମ୍ଭବ? ଏଇ ସ୍ତ୍ରୀ ମୋ ଠାରୁ ଟଙ୍କା ନେଉଥିଲା, ଏଇ ସ୍ତ୍ରୀ ମୋ ଠାରୁ ଟଙ୍କା ନେଇ ସେ ରୋଗରୁ ସୁସ୍ଥ ହେବା ପାଇଁ ଇଚ୍ଛା କରୁଥିଲା, କିନ୍ତୁ ଆଜି କେମିତି ସୁସ୍ଥ ହେଇଗଲା? ଆଉ ଜଣଙ୍କ ଘରକୁ ଗଲା ଯେତେବେଳେ, ଆଉ ସିମନର ଶାଶୁ ଯେତେବେଳେ ଜ୍ୱରରେ ବହୁତ ଦୁଃଖ ପାଉଥିଲେ, ସେଇ ସମୟରେ ଯୀଶୁ ମଧ୍ୟ ଥିଲେ, ପିତର ମଧ୍ୟ ଥିଲେ। ଆଉ ଯୀଶୁ ଯେତେବେଳେ ପିତରଙ୍କୁ କହିଲେ, ଶାଶୁ ମା କୋଉଠି ଅଛନ୍ତି? ଘରେ ଅଛନ୍ତି। ଆଉ ଯୀଶୁ କହିଲେ, ଆଜ୍ଞା, କୋଉଠି ଅଛନ୍ତି? ପିତର କହିଲେ, ନାଇଁ, ଶାଶୁ ମାକୁ ବହୁତ ଜ୍ୱର ହଉଛି। ଆଉ ସେଇ ସମୟରେ ଯୀଶୁ ସଙ୍ଗେ ସଙ୍ଗେ ସେ ଘରକୁ ଗଲେ ଆଉ ସେ ଜ୍ୱରକୁ ଛୁଇଁ ଦେବା ମାତ୍ରେ, ଅର୍ଥାତ୍ ସେଇ ସ୍ତ୍ରୀକୁ ଛୁଇଁବା ମାତ୍ରେ ଜ୍ୱର ତା ଦେହରୁ ଚାଲିଗଲା। Praise the Lord. ଆଉ ଏଇ ସ୍ତ୍ରୀଙ୍କ ନିକଟରେ ମଧ୍ୟ ଏଇ ଯାଇଥିବ ଆଉ କହିଥିବ, ତୁମକୁ ତ ପରା କାଲି ଜ୍ୱର ହଉଥିଲା, କେମିତି ଭଲ ହେଇଗଲା? ନାଇଁ ପରା, ଯୀଶୁ ଆସିଲେ, ମତେ ଛୁଇଁ ଦେଲେ, ମୁଁ ଭଲ ହେଇଗଲି। ହାଲେଲୁୟା। ଏଇ ଲୋକଙ୍କର ଜୀବନରେ, ଏଇ ମନରେ ଗୋଟେ ଭାବନା ହେଲା, ଯୀଶୁ କିଏ? ମୁଁ ଦେଖିବା ପାଇଁ ଇଚ୍ଛା କରୁଛି, ଯୀଶୁ କିଏ? କିନ୍ତୁ ଯେତେବେଳେ ଯୀଶୁଙ୍କୁ ଦେଖିବା ନିମନ୍ତେ ଏ ଲୋକ ବହୁତ ଆଶା କଲା, କିନ୍ତୁ ଦେଖି ପାରୁନଥିଲା। କାହିଁକି? ସେ ବାଙ୍ଗରା ଥିଲା। ଲୋକ ଯୁଆଡେ ଗଲେ ମଧ୍ୟ ଯୀଶୁଙ୍କ ସହିତ ହଜାର ହଜାର ଲୋକ ରହୁଥିଲେ, ଭିଡ଼ ହଉଥିଲା, ଅନେକ ଅଲୌକିକର ଶକ୍ତିର କାର୍ଯ୍ୟ ହଉଥିଲା। ଯୀଶୁ ରୋଗୀମାନଙ୍କୁ ସୁସ୍ଥ କରୁଥିଲେ, ଯୀଶୁ ଛୋଟାମାନଙ୍କୁ ଚାଲିବା ପାଇଁ ଦେଉଥିଲେ, ଅନ୍ଧମାନଙ୍କୁ ଦେଖିବା ପାଇଁ ଆଖି ଦେଉଥିଲେ, ମୃତ୍ୟୁମାନଙ୍କୁ ଜୀବନ ଦେଉଥିଲେ। ଆଉ ଅନେକ ପ୍ରକାର ରୋଗ, ଦୁଃଖ, ଯନ୍ତ୍ରଣା, ପୀଡ଼ାରେ ରହୁଥିବା ଲୋକମାନେ ସୁସ୍ଥ ହେଉଥିଲେ। ଆଉ ଏହା ଦେଖି ଲୋକମାନେ ବହୁତ ଭିଡ଼ ହେଉଥିଲେ। ଏଇ ଲୋକ ମଧ୍ୟ ଯୀଶୁଙ୍କୁ ଦେଖିବା ପାଇଁ ଇଚ୍ଛା କରୁଥିଲା, କିନ୍ତୁ ଦେଖିପାରୁନଥିଲା। ଦିନକର ଘଟଣା, ଲୋକମାନେ ଯେତେବେଳେ ତାଙ୍କ ସାକ୍ଷ୍ୟ ଦେଉଥିଲେ, ଏଇ ଲୋକ ମଧ୍ୟ ତାର ଜୀବନରେ ଗୋଟେ ବହୁତ ଆଶା ହେଲା ଯେ ମୁଁ ଯୀଶୁଙ୍କୁ ଦେଖିବି। ହାଲେଲୁୟା। ଯୀଶୁ କିଏ? ଏଠାରେ ଲେଖାଯାଇଛି ଯୀଶୁ କିଏ। ଆଉ ଯୀଶୁଙ୍କୁ ଦେଖିବା ପାଇଁ ଏ ଲୋକ, ଧନୀ ଲୋକ କଣ କରୁଛି? ଦୌଡୁଛି ଆଉ ଗୋଟେ ଡିମ୍ବିରି ବୃକ୍ଷ ଗଛ ଉପରେ ସେ ଚଢିବା ପାଇଁ ଆରମ୍ଭ କଲା। ଆଉ ଯୀଶୁ ସେଇ ରାସ୍ତା ଦେଇ ଯାଉଥିବା ସମୟରେ ସେ କଣ କରୁଛି? ଗଛ ଉପରେ ଯାଇକରି ଚଢିଛି ଆଉ ଯୀଶୁଙ୍କୁ ଦେଖିବା ପାଇଁ ସେ ଇଚ୍ଛା କରୁଛି। ଏହି ସମୟରେ ଯୀଶୁ ଯେତେବେଳେ ସେ ଗଛ ପାଖରେ ଯିବା ପୂର୍ବରୁ ନିରୀକ୍ଷଣ କଲେ, ଗଛକୁ ନ ପହଞ୍ଚୁଣୁ ସେ କହିଲେ, ଜକ୍ଖୟ, ତୁମେ ଓହ୍ଲେଇ ଆସ। ହାଲେଲୁୟା। ଆଉ ଯୀଶୁ ଜାଣିଲେ ଯେ ଜକ୍ଖେୟ ଅଛି, କୋଉଠି ଅଛି? ଗଛରେ ଅଛି। ସେ ଅପେକ୍ଷା କରିଅଛି, ଯୀଶୁଙ୍କୁ ଦେଖିବା ପାଇଁ ଇଚ୍ଛା କରୁଅଛି। ଆଉ ଏହି ସମୟରେ ଯୀଶୁ ତାକୁ ଜାଣିଲେ, ଆଉ ଜକ୍ଖେୟ ଗଛ ଉପରେ ଚଢିଛି ଆଉ ତାକୁ ମତେ ଭେଟିବାର ଅଛି। ଆଉ ଯୀଶୁ ଜକ୍ଖେୟ ପୂର୍ବରୁ ଯୀଶୁ ତାକୁ ଚିନ୍ତା କଲେ। ଯୀଶୁ ଆଗରେ, ଯୀଶୁ ଯାଉଥିବା ସମୟରେ ଯୀଶୁଙ୍କୁ କିଏ ଦେଖିଲେ? ଜକ୍ଖେୟକୁ କିଏ ଦେଖିଲେ? ଯୀଶୁ ଦେଖିଲେ। ହାଲେଲୁୟା। ଯୀଶୁଙ୍କୁ ଜକ୍ଖେୟ ଦେଖି ପାରୁନଥିଲେ। ଯେତେବେଳେ ଯୀଶୁ ଯାଇକି ଠିଆ ହେଲେ ତାଙ୍କ ଶିଷ୍ୟମାନଙ୍କ ସହିତ, ଆଉ ସେଇ ସମୟରେ ଜକ୍ଖେୟକୁ କହିଲେ, ଜକ୍ଖେୟ, ତୁମେ ଓହ୍ଲାଇ ଆସ। କାରଣ ଜକ୍ଖେୟ ଯୋଉ ଗଛରେ ବସିଥିଲା, ସେଇ ଗଛ ତଳେ ଯାଇ ଯୀଶୁ ଠିଆ ହେଇଥିଲେ ଆଉ ତାଙ୍କର ଶିଷ୍ୟମାନେ ମଧ୍ୟ ଥିଲେ, ଆଉ ଶିଷ୍ୟମାନେ ଯୀଶୁଙ୍କ ପରି ଦେଖାଯାଉଥିଲେ। Praise the Lord. ଶିଷ୍ୟମାନଙ୍କର ସହିତ ଯୀଶୁଙ୍କୁ ଚିହ୍ନିବା ବହୁତ କଷ୍ଟକର ଥିଲା, କାରଣ ଯିହୁଦୀ ଲୋକଙ୍କର ଜୀବନରେ ଏ ପ୍ରକାର ଗୋଟେ ବାତାବରଣ ଥିଲା। ତାଙ୍କର ନାକ, ତାଙ୍କର କାନ, ତାଙ୍କର ମୁହଁ, ଚେହେରା ସମାନ ଦେଖାଯାଉଛି, ଆଉ ଶିଷ୍ୟମାନେ ମଧ୍ୟ ବହୁତ ସୁନ୍ଦର ଦେଖାଯାଉଛନ୍ତି, ଯବାନ ଲୋକ। ଆଉ ଯେତେବେଳେ ଯୀଶୁଙ୍କ ସହିତ ରହୁଥିଲେ, ଯୀଶୁଙ୍କୁ କହି କୌଣସି ଲୋକ ଚିହ୍ନି ପାରୁନଥିଲେ। ହାଲେଲୁୟା। କାହିଁକି ବାଇବଲ ପ୍ରମାଣ କରୁଛି, ଯେତେବେଳେ ଯୀଶୁଙ୍କୁ ଧରିବା ପାଇଁ ଶତ୍ରୁମାନେ ତାଙ୍କ ନିକଟକୁ ଗଲେ, ସେଇ ସମୟରେ ସେଇ ଶତ୍ରୁମାନେ କହିଲେ, ଯୀଶୁଙ୍କୁ ଆମେ କେମିତି ଚିହ୍ନିବା? ଆମେ ତ ଜାଣିନାହୁଁ। କାରଣ ସମସ୍ତ ଲୋକଙ୍କର ଚେହେରା ସମାନ ଯୀଶୁଙ୍କ ପରି ଦେଖାଯାଉଥିଲା କାହିଁକି? ଆଉ ସେଇ ସମୟରେ ଯିହୁଦା ଇସ୍କରିୟତ ସେ ଯୀଶୁଙ୍କୁ ଚୁମ୍ବନ କଲା ପରେ ଲୋକମାନେ ଯୀଶୁଙ୍କୁ ସେମାନେ ରେକଗ୍ନାଇଜ, ଅର୍ଥାତ୍ ଯୀଶୁଙ୍କୁ ଚିହ୍ନି ପାରିଥିଲେ। ହାଲେଲୁୟା। ଆଉ ଏଥିରେ ମଧ୍ୟ ଆମେ ଜାଣୁଛୁ, ଯେତେବେଳେ ଯୀଶୁ ଜକ୍ଖେୟକୁ ଡାକୁଛନ୍ତି, ଆଉ ଯେତେବେଳେ ଉପରକୁ ଚାହିଁଲେ, ଜକ୍ଖେୟ ଗଛରେ ବସିଛି। ଆଉ ସେଇ ସମୟରେ ଜକ୍ଖେୟ ର ନାମ ଯେତେବେଳେ ଯୀଶୁ ଖ୍ରୀଷ୍ଟ ନେଲେ, ସେଇ ସମୟରେ ଜକ୍ଖେୟ ଗଛରୁ ଓହ୍ଲେଇ ଆସୁଛି। Praise the Lord. ଗଛ ଚଢବାଟା ବହୁତ କଷ୍ଟ, ମାନେ ବହୁତ ସହଜ, କିନ୍ତୁ ଉତରବାଟା ବହୁତ କଷ୍ଟ। ହାଲେଲୁୟା। ଗଛ ଚଢବାଟା ବହୁତ ସହଜ, କିନ୍ତୁ ଓହ୍ଲାଇବାଟା ବହୁତ କଷ୍ଟ, ବହୁତ କଷ୍ଟ ଲାଗେ। କାରଣ ମୁଁ ଜାଣିଛି, ଆମର ଘର ପାଖେ ଗୋଟେ ଖଜୁର ଗଛ ଥିଲା, ବଢିଆ ଖଜୁର ପଡ଼ିଥିଲା, ବହୁତ ସୁନ୍ଦର। ଏଇ ଖରା ମାସର କଥା। ଆଉ ଯେତେବେଳେ ମୁଁ ଖଜୁର ଝାଡ଼ିବା ପାଇଁ ଗଛକୁ ଗଲି, ଓହ୍ଲାଇଲି, ମାନେ ଚଢ଼ିଲି, କିନ୍ତୁ ଓହ୍ଲେଇ ପାରିଲି ନାହିଁ। ଆଁସୁ ବହି ଯାଉଛି, କେମିତି କରି ଓହ୍ଲାଇବି, ଗୋଡ଼ ହାତ ପୁରା ହଲି ଯାଉଛି। ଏଇ ପ୍ରକାର ଅବସ୍ଥା ମୋର ଜୀବନରେ। ମୁଁ ଜାଣିଛି, ଗଛ ଚଢ଼ବାଟା ବହୁତ ସହଜ, କିନ୍ତୁ ଓହ୍ଲାଇବାଟା ବହୁତ କଷ୍ଟ। ମୋର ପରିବାର ସବୁ ଦେଖୁଛନ୍ତି, ସମସ୍ତେ ନିରୀକ୍ଷଣ କରୁଛନ୍ତି, ଏବେ ପଡ଼ିଯିବ କି, ଆର ପଡ଼ିଯିବ କି? ଆଉ ବହୁତ ଦୁଃଖୀ ହେଇଗଲେ। ଶେଷରେ ବହୁତ କଷ୍ଟରେ ମୁଁ ଓହ୍ଲାଇଲି। ହାଲେଲୁୟା, ହାଲେଲୁୟା। ସେତିକି ନୁହଁ, ମୋର ବାପା ମଧ୍ୟ ଗୋଟେ ଗଛ ଚଢ଼ବାର ଲୋକ ଥିଲେ। ଆଉ ଯେତେବେଳେ ମୋର ବାପା ଗଛ ଚଢ଼ିଲେ, ଚଘି ତ ଦେଲେ, କିନ୍ତୁ ଓହ୍ଲାଇଲା ବେଳେ ସେ ପଡ଼ିଗଲେ। ଆଉ ତାଙ୍କର ଚୁତଳରେ ଏତେ ବଡ଼ କଣ୍ଟା ଲାଗିଥିଲା ଯେ ଖଜୁର ତା ପୁରା ପଶି ଯାଇଥିଲା। ବହୁତ କଷ୍ଟ, ବାପାକୁ ଯତ୍ନ ନେବା ପାଇଁ ବହୁତ କଷ୍ଟ। କିନ୍ତୁ ଚଢ଼ବାଟା ବହୁତ ସହଜ, ଉତରବାଟା ବହୁତ କଷ୍ଟ। କିନ୍ତୁ ଜକ୍ଖେୟ ଯେତେବେଳେ ସେ ଚଢ଼ିଲା, କିନ୍ତୁ ଓହ୍ଲାଇଲା ବେଳେ ଏମିତି ଓହ୍ଲାଇଛି, ସତେ କି ଯୀଶୁଙ୍କର ଆବାଜ ତାଙ୍କ ଜୀବନରେ ଆଶୀର୍ବାଦ କରିଛି। ସଙ୍ଗେ ସଙ୍ଗେ ସେ ତଲେ ପଡିଯାଇଛି। ହାଲେଲୁୟା। ଆଉ ଯୀଶୁଙ୍କୁ ଯେତେବେଳେ ସେ ଦେଖିଲା, ଆଉ ଯୀଶୁଙ୍କ ଜୀବନରେ ଆଉ ତାର ସହେଲି ବାଛି ପାରିଲା ଯେ ମୁଁ ଯୀଶୁଙ୍କୁ ଦେଖିଲି। କାରଣ ଯୀଶୁ କିଏ ଜାଣିଛନ୍ତି? ଯୀଶୁ ହେଉଛନ୍ତି ସନ୍ ଅଫ ଗଡ୍। ହାଲେଲୁୟା। ଯୀଶୁ ଈଶ୍ୱରଙ୍କର ପୁତ୍ର। ଯୀଶୁ ହେଉଛନ୍ତି ପାପ କ୍ଷମାକାରୀ। ଯୀଶୁ ହେଉଛନ୍ତି ମୃତ୍ୟୁଞ୍ଜୟୀ। ଯୀଶୁ ହେଉଛନ୍ତି ଉଦ୍ଧାରକର୍ତ୍ତା। ଯୀଶୁ ହେଉଛନ୍ତି ତ୍ରାଣକର୍ତ୍ତା, ରୋଗୀମାନଙ୍କର ସୁସ୍ଥଦାତା, ମୃତ୍ୟୁମାନଙ୍କର ଜୀବନଦାତା। ଏହା କିଏ ଶୁଣିଥିଲେ? ଜକ୍ଖେୟ ଶୁଣିଥିଲେ। ଆଉ ସଙ୍ଗେ ସଙ୍ଗେ ଜକ୍ଖେୟ ଓହ୍ଲେଇ ଆଉ ଯୀଶୁଙ୍କର, ନିଶ୍ଚିତ ଭାବରେ ଯୀଶୁଙ୍କର ହାତ ସେ ଧରିଥିବେ। Praise the Lord. ଓହ୍ଲାଇଲା ମାତ୍ରେ ସେ ଯୀଶୁଙ୍କ ନିକଟରେ ଦୌଡ଼ିଲେ, ଯୀଶୁଙ୍କର ହାତ ଧରିଥିବେ, କହିଥିବେ, ପ୍ରଭୁ, ସତରେ ମୁଁ ଆପଣଙ୍କୁ ଦେଖିବା ପାଇଁ ଏ ପ୍ରକାର ଗୋଟିଏ ନିର୍ଣ୍ଣୟ ନେଇଥିଲି, ଆଉ ମୁଁ ଆପଣଙ୍କୁ ଦେଖିପାରୁନଥିଲି ପ୍ରଭୁ, କାରଣ ମୁଁ ବାଙ୍ଗରା ଲୋକ। ମୁଁ ଯେତେବେଳେ ଇଚ୍ଛା କରୁଥିଲି, ସେଇ ସମୟରେ ଲୋକମାନେ ଭିଡ଼ ହେଇଯାଉଥିଲେ ଆଉ ମୁଁ ଆପଣଙ୍କୁ ଦେଖି ନେଇ ପାରୁଥିଲି। ଆଉ ଏହା ଗୋଟେ ମୁଁ ଇଚ୍ଛା କଲି ଯେ ଆପଣ ତ ଯିବାର ଥିଲା, ସେ ଗଛ ପାଖରେ ଗଲି ଆଉ ମୁଁ ବସିଥିଲି। ପ୍ରଭୁଙ୍କ ଧନ୍ୟବାଦ ହଉ। ଆଉ ଜକ୍ଖେୟ ଧନୀ ଲୋକ ହେଲେ ମଧ୍ୟ ସେ ଯୀଶୁଙ୍କୁ ଦେଖିଲେ। କାହିଁକି ଯୀଶୁଙ୍କୁ ଦେଖିଲେ? କାହିଁକି ଯୀଶୁଙ୍କ ତାଙ୍କ ଲୋଡ଼ା ଥିଲା? କାରଣ କଣ? ପ୍ରିୟ ମଣ୍ଡଳୀ, କେବଳ ଯକ୍ଷଙ୍କୁ ଯେ ଯୀଶୁ ଲୋଡ଼ା ଥିଲା ତାହା ନୁହଁ। ଆଜି ମାନବ ଜାତି, ପ୍ରତ୍ୟେକ ଧର୍ମ, ଗୋତ୍ର, ପ୍ରତ୍ୟେକ ପରିବାରକୁ ଯୀଶୁଙ୍କର ଦରକାର ଅଛି। Praise the Lord. Hallelujah. ପ୍ରତ୍ୟେକ ବ୍ୟକ୍ତିଙ୍କୁ ଯୀଶୁ ଦରକାର, ଚାହେ ଯେକୌଣସି ଅବସ୍ଥାରେ ଥାଉ ନା କାହିଁକି। କାରଣ ଯୀଶୁ ହେଉଛନ୍ତି ମନୁଷ୍ୟମାନଙ୍କର ମିଡିଏଟର, ମଧ୍ୟବର୍ତ୍ତୀ। ଆଉ ସେ ଜଣେ ମନୁଷ୍ୟ। ପରମେଶ୍ୱର ଏବଂ ମନୁଷ୍ୟଙ୍କୁ ଯୋଡ଼େଇବା ପାଇଁ, ପରମେଶ୍ୱର ଏବଂ ମନୁଷ୍ୟ ମଧ୍ୟରେ ଯୋଉ ବିଚ୍ଛିନ୍ନ ହେଇଯାଇଥିଲା, ଯୋଉ ମନୁଷ୍ୟର ପାପ ସକାଶୁ ପରମେଶ୍ୱରଙ୍କ ନିକଟରୁ ଆମମାନଙ୍କୁ ବହୁତ ଦୂରକୁ ନେଇଯାଇଥିଲା। ଏଣୁକରି ଯୀଶୁ ଗୋଟେ ମନୁଷ୍ୟ ରୂପ ଧାରଣ କରି ପୃଥିବୀକୁ ଆସିଲେ ଆଉ ମନୁଷ୍ୟ ଏବଂ ପରମେଶ୍ୱରଙ୍କ ସହିତ ସମ୍ବନ୍ଧ କରିବା ପାଇଁ ସେ ଜଗତରେ ଜନ୍ମଗ୍ରହଣ କଲେ। କାହିଁକି ବାଇବଲ କହୁଛି, ବାଇବଲରେ ଲେଖାଯାଇଛି, ପ୍ରଥମ ତିମୋଥି ତାର 2 ଅଧ୍ୟାୟ 5 ପଦରେ ପ୍ରକାର ଲେଖାଯାଏ। ପ୍ରଥମ ତିମୋଥି 2 ଅଧ୍ୟାୟ 5 ପଦ ମାନଙ୍କୁ ପ୍ରକାଶ କରେ। ବାଇବଲ ଆମମାନଙ୍କୁ ସେ ଯୀଶୁଙ୍କ ବିଷୟରେ ସେ କହିଥାଏ।
କାରଣ ଏକମାତ୍ର ଈଶ୍ୱର ଅଛନ୍ତି।
ମାତ୍ର ଏକମାତ୍ର ଈଶ୍ୱର ଅଛନ୍ତି।
ଆଉ ଈଶ୍ୱର ଓ ମନୁଷ୍ୟ
ଆଉ ଈଶ୍ୱର ମନୁଷ୍ୟ ମାନଙ୍କ ମଧ୍ୟରେ ଏକମାତ୍ର ମଧ୍ୟସ୍ଥ ଅଛନ୍ତି।
ଏକମାତ୍ର ମଧ୍ୟସ୍ଥ ଅଛନ୍ତି। ସେ ଖ୍ରୀଷ୍ଟ ଯୀଶୁ।
ସେ ଖ୍ରୀଷ୍ଟ ଯୀଶୁ।
ଜଣେ ମନୁଷ୍ୟ।
ଜଣେ ମନୁଷ୍ୟ, ଜଣେ ମନୁଷ୍ୟ, ଯେ ମନୁଷ୍ୟ ଏବଂ ପରମେଶ୍ୱରଙ୍କ ମଧ୍ୟରେ ବାର୍ତ୍ତାଳାପ କରିପାରିବେ, ସଂଯୁକ୍ତ କରିପାରିବେ, ଆମ ରୋଗକୁ ଦୂର କରିବା ପାଇଁ, ଆମର ପାପକୁ କ୍ଷମା କରିବା ପାଇଁ, ଆମମାନଙ୍କର ମନକୁ ବଦଳାଇବା ପାଇଁ, ଆମମାନଙ୍କର ପରିବାରକୁ ସଂଶୋଧନ କରିବା ପାଇଁ, ଆମର ସମାଜରେ ଜାତିରେ ଉନ୍ନତ ଆଣିବା ପାଇଁ ଜଣେ ଏକା ଅଛନ୍ତି। ସେ ହେଉଛନ୍ତି ମନୁଷ୍ୟ ପୁତ୍ର ଯୀଶୁ। ହାଲେଲୁୟା, ହାଲେଲୁୟା। ଏଇ ବିଷୟକୁ କିଏ ଜାଣିଲେ? ଯକ୍ଷ ଜାଣିଲେ। ଯୋଉ ଟଙ୍କା, ଯୋଉ ପଇସା, ଯୋଉ ଧନ ଅର୍ଜନ କରିଛି, ଏଥିରେ ମୋର କୌଣସି ଲାଭ ନାହିଁ, କିନ୍ତୁ ଯଦି ଯୀଶୁ ମୋର ପାଖରେ ଯଦି ନାହିଁ, ତାହେଲେ ମୁଁ ବୃଥା। ଏହା କିଏ ଜାଣିଥିଲେ? ଯକ୍ଷ ଜାଣିଲେ। ଆଉ ସେହିଦିନ ଯକ୍ଷ ଯୀଶୁଙ୍କୁ ଦେଖିବା ପାଇଁ ସେ ଇଚ୍ଛା କଲେ, କାରଣ ତାଙ୍କ ଜୀବନରେ ଗୋଟିଏ ଉଣା ଥିଲା, ତାହା ହେଉଛି ପରିତ୍ରାଣ। ହାଲେଲୁୟା। ପରିତ୍ରାଣ ବିହୀନ ଜୀବନ କାଟୁଥିଲା ଯକ୍ଷ। ଅନେକ ଟଙ୍କା ଥିଲା, ଅନେକ ପଇସା, ଅନେକ ବିଷୟରେ ସେ ଧନୀ ଥିଲେ, ଘର ଦ୍ୱାର ଜମି ବାଡ଼ି ସବୁ ଥିଲା, କିନ୍ତୁ ଗୋଟିଏ ବିଷୟ ଉଣା ଥିଲା, ଯୀଶୁ ତାଙ୍କ ପାଖରେ ନଥିଲେ। ହାଲେଲୁୟା। ଯାହା ପାଖରେ ଯୀଶୁ ରହନ୍ତି, ତାଙ୍କ ପାଖରେ କଣ ଆସିଥାଏ? ଆଶୀର୍ବାଦ ଆସିଥାଏ। କାହିଁକି ବାଇବଲ କହୁଛି ଯୀଶୁଙ୍କ ସହିତ ଜୀବନ ସମ୍ବନ୍ଧ ଅଛି। ହାଲେଲୁୟା। ଯୀଶୁଙ୍କ ସହିତ ଆମମାନଙ୍କର ଜୀବନର ସମ୍ବନ୍ଧ ଅଛି। ଆମେ ଯେକୌଣସି ଜାତି, ଯେକୌଣସି ଧର୍ମ, ଯେକୌଣସି ଲୋକ ହେଲେ ମଧ୍ୟ ଯୀଶୁ ଯଦି ଆମ ପାଖରେ ଅଛନ୍ତି, ତାହେଲେ ଆମ ପାଖରେ କଣ ଅଛି? ଜୀବନ ଅଛି। ହାଲେଲୁୟା। ଏଇ ଜୀବନ ହଉଛି ଗୋଟେ ପ୍ରଭୁଙ୍କ ଠାରୁ ଦାନ ଅଟେ। ଏହି ଜୀବନକୁ ନଷ୍ଟ କରିବା ପାଇଁ ଶୈତାନ ଆମମାନଙ୍କୁ ପ୍ରବର୍ତ୍ତାଉଥାଏ, ଶୈତାନ ଆମମାନଙ୍କୁ ଦୁଃଖ ଦେଉଥାଏ। ଯାହାକୁ ଆମେମାନେ ପ୍ରଭୁ ବୋଲି ମାନିଥାଉ, ଯାହାକୁ ଆମେମାନେ ମା ବୋଲି ମାନିଥାଉ, ସେ ଶୈତାନ ଆମମାନଙ୍କର ଜୀବନରେ କଷ୍ଟ ଦେଇଥାଏ। ଏଥିରୁ ଉଦ୍ଧାର ପାଇବା ପାଇଁ, ଏଥିରୁ ରୋଗ ଆଣି ଦେଇଥାଏ, କଷ୍ଟ ଆଣିଥାଏ, ଅନେକ ଆପଦ ବିପଦ ଆଣି ଦେଇଥାଏ। ଆଉ ଶୈତାନ କଣ କରୁଥାଏ? ସିଂହ ପରି ଗର୍ଜନ କରୁଅଛି। ହାଲେଲୁୟା। ଏବେ ବି ଆମମାନଙ୍କ ଜୀବନରେ ଅନେକ ପ୍ରକାର ଦ୍ୱନ୍ଦ୍ୱରେ ରହିଯାଇଛୁ, ଅନେକ କଷ୍ଟ ଆମମାନଙ୍କ ଜୀବନରେ ଅଛି। କାରଣ ବାଇବଲ ପ୍ରକାଶ କରୁଛି, ପ୍ରଥମ ପିତର ତାର 5 ଅଧ୍ୟାୟ 7 ପଦରେ ପ୍ରକାର ଲେଖାଯାଏ। ପ୍ରଥମ ପିତର 5 ଅଧ୍ୟାୟ 7 ପଦ ମାନଙ୍କୁ କହେ,
ତୁମମାନଙ୍କ ସମସ୍ତ ଚିନ୍ତାର
ତୁମମାନଙ୍କର ସମସ୍ତ ଚିନ୍ତାର ଭାର ଆମମାନଙ୍କ ଉପରେ ପକାଅ,
କାରଣ ସେ ତୁମମାନଙ୍କ ନିମନ୍ତେ ଚିନ୍ତା କରନ୍ତି।
କାରଣ ସେ ତୁମମାନଙ୍କ ନିମନ୍ତେ ଚିନ୍ତା କରନ୍ତି। 8 ପଦ।
ସଚେତନ ହୋଇ ଜାଗ୍ରତ ରୁହ।
ସଚେତନ ହୋଇ ଜାଗ୍ରତ ରୁହ।
ତୁମମାନଙ୍କ ବିପକ୍ଷ
ତୁମମାନଙ୍କର ବିପକ୍ଷ ଶୈତାନ ସିଂହ ପରି ଗର୍ଜନ କରୁଅଛି ଓ କାହାକୁ ଗ୍ରାସ କରିବ ଏହା ଖୋଜି ବୁଲୁଅଛି।
କାହାକୁ ଗ୍ରାସିବ ଖୋଜି ବୁଲୁଅଛି।
ହାଲେଲୁୟା। ଏଣୁ ପରମେଶ୍ୱରଙ୍କର ବାକ୍ୟ ଆମମାନଙ୍କୁ କହେ, ତୁମେ ଜାଗ୍ରତ ହୁଅ। ଆଜି ମଧ୍ୟ ଶୈତାନ ଆମମାନଙ୍କୁ କଣ କରୁଅଛି? ନଷ୍ଟ କରିବା ପାଇଁ, ଆମର ଜୀବନକୁ ଦୁଃଖରେ ପୂର୍ଣ୍ଣ କରିବା ପାଇଁ ଅଶାନ୍ତି ଆଣିବା ପାଇଁ, ନିରାଶ ଆଣିବା ପାଇଁ ଆଜି ମଧ୍ୟ ଶୈତାନ ଆମମାନଙ୍କର ମଧ୍ୟରେ ଜଗି ରହିଅଛି। ଆଉ କଣ କରୁଅଛି? ସିଂହ ପରି ଗର୍ଜନ କରୁଅଛି। ହାଲେଲୁୟା। ସିଂହ ପରି ଗର୍ଜନ କରୁଅଛି। ଏଥିରୁ ଯଦି ଉଦ୍ଧାର ପାଇବାକୁ ହେଲେ କଣ ଦରକାର? ଯୀଶୁ ଦରକାର। ହାଲେଲୁୟା। ଆଉ ଯୀଶୁ ହିଁ ପ୍ରଭୁ ଅଟନ୍ତି, କାରଣ ଯୀଶୁ ହେଉଛନ୍ତି ଆମମାନଙ୍କର ଜୀବନର ମଧ୍ୟବର୍ତ୍ତୀ ଅଟନ୍ତି, ମନୁଷ୍ୟ ସମାଜର, ଜାତିର, ପୃଥିବୀର ଏବଂ ପରମେଶ୍ୱରଙ୍କ ସହିତ ଗୋଟେ ମିଡିଏଟର ଅଟନ୍ତି। ଆଉ ଯୀଶୁ ପ୍ରଭୁ ଅଟନ୍ତି। ଆଉ ଯୀଶୁ କିଏ ଅଟନ୍ତି? ସେ ମନୁଷ୍ୟମାନଙ୍କର ମଧ୍ୟବର୍ତ୍ତୀ, ଅର୍ଥାତ୍ ଗୋଟେ ମିଡିଏଟର। ଆମମାନଙ୍କ ନିମନ୍ତେ, ଜଗତ ନିମନ୍ତେ ସେ କଣ ହେଲେ? ଯୀଶୁ ଜନ୍ମଗ୍ରହଣ କଲେ। ଜଗତ ନିମନ୍ତେ ଯୀଶୁ କଣ ହେଲେ? ଦୁଃଖ ସହିଲେ। ଜଗତର ପାପ ନିମନ୍ତେ ସେ କ୍ରୁଶରେ କ୍ରୁଶାର୍ପିତ ହେଲେ, ତାଙ୍କ ରକ୍ତ ଝରିଲା। ତାପରେ ମୃତ୍ୟୁବରଣ ହେଲା ପରେ ଯୀଶୁ କବରସ୍ଥିତ ହେଲେ ଆଉ ତୃତୀୟ ଦିନରେ ସେ ଜୀବିତ ହେଲେ ଆମମାନଙ୍କୁ ଜୀବନ ଦେବା ପାଇଁ। Praise the Lord. ଯୀଶୁ ହିଁ ପ୍ରଭୁ ଅଟନ୍ତି। ଏଣୁ ପ୍ରତ୍ୟେକ ଜାତି, ଧର୍ମ, ଗୋତ୍ର ନିମନ୍ତେ ଯୀଶୁ ଆବଶ୍ୟକତା କରେ। ରୋଗରୁ, ଦୁଃଖରୁ, ଯନ୍ତ୍ରଣାରୁ, ପୀଡ଼ାରୁ ଆମମାନଙ୍କୁ ଯଦି ସୁସ୍ଥତା ହେବାକୁ ହେଲେ କଣ ଦରକାର? ଆମମାନଙ୍କୁ ଯୀଶୁ ଦରକାର। ହାଲେଲୁୟା। କାରଣ ଯୀଶୁଙ୍କ ପାଖରେ କଣ ଅଛି? ଜୀବନ ଅଛି। ବାଇବଲ ପ୍ରମାଣ କରୁଛି, ହିତୋପଦେଶ ତାର 8 ପର୍ବ 24 ଏବଂ 25 ପଦରେ ଲେଖାଯାଏ। ହିତୋପଦେଶ 8 ଅଧ୍ୟାୟ ତାର 24 ପଦ ଏବଂ 25 ପଦରେ ପ୍ରକାର ଲେଖାଯାଏ, ସରି, 34 ଏବଂ 35 ପଦ।
ଯେ ମୋ କଥା ଶୁଣେ,
ଯେ ମୋ କଥା ଶୁଣେ
ଓ ମୋ ଦ୍ୱାର ନିକଟରେ ନିତ୍ୟ
ଓ ମୋ ଦ୍ୱାର ନିକଟରେ ନିତ୍ୟ ଜଗି ରହେ,
ମୋ ଦ୍ୱାରର ଚୌକାଠ ନିକଟରେ ଅନୁସରଣ କରେ,
ମୋ ଦ୍ୱାର ଚୌକାଠ ନିକଟରେ ଅନୁସରଣ କରେ, ସେ ଲୋକ ଧନ୍ୟ।
ସେଇ ଲୋକ ଧନ୍ୟ। ଯେହେତୁ ଯେ ମୋତେ ପାଏ,
ଯେହେତୁ ଯେ ମତେ ପାଏ, ସେ ଜୀବନ ପାଏ ଏବଂ ସଦାପ୍ରଭୁଙ୍କ ଠାରୁ ଅନୁଗ୍ରହ ପ୍ରାପ୍ତ ହେବ।
ସେ ଜୀବନ ପାଏ, ଏବଂ ସଦାପ୍ରଭୁଙ୍କ
ହାଲେଲୁୟା। ଗୋଟେ କରତାଳି ଦେବା ପ୍ରଭୁଙ୍କୁ। ଆମେ ଧନ୍ୟବାଦ ଦେବା ସେଇ ପରମେଶ୍ୱରଙ୍କୁ, ଯେଇ ଯୀଶୁକୁ, ଯେ କି ଜକ୍ଖୀୟ ତାଙ୍କୁ ଖୋଜୁଥିଲେ। ଜକ୍ଖୀୟ ଖୋଜିଲେ ଆଉ ଯୀଶୁଙ୍କୁ ସେ ପାଇଲେ। Praise the Lord. ଜକ୍ଖୀୟ ଖୋଜିଲେ ଆଉ ଯୀଶୁଙ୍କୁ ପାଇଲେ। ତେଣୁକରି ପ୍ରଭୁଙ୍କର ବାକ୍ୟ ଲେଖାଯାଇଛି, ଖୋଜ। ବାଇବଲ ଲେଖା ଅଛି, ମାଥିଉ 7 ଅଧ୍ୟାୟ 7 ପଦରେ କଣ ଲେଖା ଅଛି? ମାଗ, ତୁମକୁ ଦିଆଯିବ। ଖୋଜ, ତୁମେ ମାନେ ସନ୍ଧାନ ପାଇବ। ଦ୍ୱାରରେ ଆଘାତ କର, ତୁମମାନଙ୍କ ନିମନ୍ତେ। Praise the Lord. ଆଉ ସେହିଦିନ ଜକ୍ଖୀୟ ଦୌଡ଼ିଲେ ଯୀଶୁଙ୍କୁ ଦେଖିବା ପାଇଁ। ପ୍ରିୟ ମଣ୍ଡଳୀ, ଆଉ ଜଣେ ବ୍ୟକ୍ତି ଯିଏକି ଯୀଶୁଙ୍କୁ ଘୃଣା କରୁଥିଲେ, ଯୀଶୁଙ୍କୁ ବହୁତ ଘୃଣା କରୁଥିଲେ। ଆଉ ଏ ପ୍ରକାର ଘୃଣା କରୁଥିଲେ କାରଣ ସେ ରୋମୀୟ ଥିଲେ, ଯିହୁଦୀ ଥିଲେ। ସେ ରୋମ ରାଜ୍ୟର ଜଣେ ବହୁତ ପଢ଼ା ଲେଖା ଲୋକ ଥିଲେ। ତାଙ୍କ ନାମ ପାଉଲ ଥିଲା। ହାଲେଲୁୟା। ସାଉଲ। ଆଉ ଯେତେବେଳେ ଆମେ ଦେଖୁଛୁ, ବାଇବଲ ପ୍ରକାଶ କରୁଛି, ପ୍ରେରିତ ପୁସ୍ତକ ତାର 9 ଅଧ୍ୟାୟ 5 ପଦରେ ଏ ପ୍ରକାର ଲେଖାଯାଏ। ପ୍ରେରିତ ପୁସ୍ତକ 9 ଅଧ୍ୟାୟ 5 ପଦରେ ତାହା ବଖାଣ କରାଯାଇଛି। ପ୍ରେରିତ 9 ଅଧ୍ୟାୟ ତାର 5 ପଦ।
ସେ କହିଲେ, ହେ ପ୍ରଭୁ,
ସେ କହିଲେ, ହେ ପ୍ରଭୁ, ଆପଣ କିଏ?
ଆପଣ କିଏ? ଆଉ ସେ କହିଲେ, ଯାହାକୁ ତୁମେ ତାଡ଼ନା କରୁଅଛ,
ସେ କହିଲେ, ଯାହାକୁ ତୁମେ ତାଡ଼ନା କରୁଅଛ, ଆମ୍ଭେ ସେହି ଯୀଶୁ।
ଆମ୍ଭେ ସେହି ଯୀଶୁ।
Hallelujah, hallelujah. ଆଉ ସେଇ ସମୟରେ ଏଇ ବ୍ୟକ୍ତି କହିଲେ, ହେ ପ୍ରଭୁ, ଆପଣ କିଏ? ଏଇ ସମୟରେ ଏଇ ଲୋକ ଅନ୍ଧ ହେଇଯାଇଛି। ବାରମ୍ବାର ତାକୁ କହୁଛନ୍ତି, ଆମେ ତୁମର ସହିତ ଅଛୁ। ଆଉ ଏ ପାଉଲ ଜୀବନରେ ବହୁତ ସଂଘର୍ଷ କରୁଅଛନ୍ତି। ଯୀଶୁଙ୍କୁ ଘୃଣା କରୁଥିଲେ, ଯୀଶୁଙ୍କୁ ହେୟ ଜ୍ଞାନ କରୁଥିଲେ। ଆଉ ଯେତେବେଳେ ତାଙ୍କ ଜୀବନରେ ବିପତ୍ତି ପଡ଼ିଲା, କଷ୍ଟ ଆସିଲା, ଯେତେବେଳେ ସେ ଅନ୍ଧ ହେଇଗଲେ ରାସ୍ତାରେ, ଆଉ ଏଇ ସମୟରେ ସେ ଚିତ୍କାର କରି ସେ କ୍ରନ୍ଦନ କରୁଅଛନ୍ତି, ମୁଁ କଣ କରିବି? ମୁଁ କାହା ପାଖରେ ଯିବି? କୋଉ ଜୀବନରେ ମୋର ଏ ପ୍ରକାର କଷ୍ଟ ହେଉଛି, ମତେ କିଏ ଉଦ୍ଧାର କରିବ? ଏଇ ସମୟରେ ଯୀଶୁ ତାଙ୍କୁ ଦର୍ଶନ ଦେଇ କହିଲେ, ହାଲେଲୁୟା। ଆଉ ସେ କହିଲେ, ହେ ଶାଉଲ, ହେ ଶାଉଲ, ତୁମେ କାହିଁକି ଆମକୁ ତାଡ଼ନା କରୁଅଛ? ଆଉ ସେ ସମୟରେ ସେ କହିଲେ, ଆପଣ କିଏ? ହାଲେଲୁୟା।
ସେଇ ସମୟରେ ଯୀଶୁ କହିଲେ, ଆମ୍ଭେ ଯୀଶୁ ଯାହାକୁ ତୁମେ ତାଡ଼ନା କରୁଅଛ, ଆମେ ତୁମର ଉଦ୍ଧାରକାରୀ, ଆମେ ତୁମର ରକ୍ଷକ, ଆମେ ତୁମର ସହବର୍ତ୍ତୀ। ହାଲେଲୁୟା। ଆଜି ଯୀଶୁ ଆମମାନଙ୍କର ପ୍ରତ୍ୟେକ ଜୀବନର ପ୍ରଭୁ ଅଟନ୍ତି। ଆମେ ଯେକୌଣସି ଜାତି, ଧର୍ମ, ଗୋତ୍ର ହଉନା କାହିଁକି, ଯଦି ଆମେ ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବା, ତାହେଲେ ଆମ ଜୀବନରେ ଥିବା ପ୍ରତ୍ୟେକ ରୋଗ, ଦୁଃଖ, ଯନ୍ତ୍ରଣା, ପୀଡ଼ା, ଶୈତାନର ପ୍ରତ୍ୟେକ ବନ୍ଧନରୁ ଆମେ ମୁକ୍ତି ପାଇପାରିବା। କାରଣ ଯୀଶୁ ହେଉଛନ୍ତି ମୁକ୍ତିଦାତା। Praise the Lord. Hallelujah. ସେ ହେଉଛନ୍ତି ଉଦ୍ଧାରକର୍ତ୍ତା। ସେ ହେଉଛନ୍ତି ପ୍ରତ୍ୟେକ ମାନବ ଜାତିର ମିଡିଏଟର, ପରମେଶ୍ୱରଙ୍କ ସହିତ ସାକ୍ଷାତ କରାଇବା। ଏଣୁ ଯୀଶୁ ଗୋଟିଏ ବିଷୟ କହିଲେ। ଯୋହନ ଲିଖିତ ସୁସମାଚାର ତାର 15 ଅଧ୍ୟାୟ ତାର 5 ପଦରେ ପ୍ରକାର ଲେଖାଯାଏ। ଯୋହନ ଲିଖିତ ସୁସମାଚାର 15 ଅଧ୍ୟାୟ ତାର 5 ପଦ।
ମୁଁ ଦ୍ରାକ୍ଷାଲତା,
ମୁଁ ଦ୍ରାକ୍ଷାଲତା, ତୁମ୍ଭେମାନେ ଶାଖା।
ତୁମେମାନେ ଶାଖା। ଯେ ମୋ ଠାରେ ରହେ, ଓ ମୁଁ ଯାହାଠାରେ ରହେ, ସେ ପ୍ରଚୁର ଫଳ ଫଳେ।
ଯେ ମୋ ଠାରେ ରହେ, ଆଉ ମୁଁ ଯାହାଠାରେ ରହେ, ସେ ପ୍ରଚୁର ଫଳ ଫଳେ।
କାରଣ ମୋ ବିନା ତୁମେମାନେ କିଛି କରିପାର
କାରଣ ମୋ ବିନା ତୁମେମାନେ କିଛି କରିପାର ନାହିଁ। Hallelujah.
Hallelujah.
Without Jesus we cannot do anything. ଆମେ ଯୀଶୁଙ୍କ ବିନା ଆମେ ପାପ କ୍ଷମା ପାଇପାରିବା ନାହିଁ। ଯୀଶୁଙ୍କ ବିନା ଆମେ ମୁକ୍ତି ପାଇପାରିବା ନାହିଁ। ଯୀଶୁଙ୍କ ବିନା ଆମେ ଜୀବନରେ ପ୍ରବେଶ କରିପାରିବା ନାହିଁ। ଯୀଶୁଙ୍କ ବିନା ଆମେ ସ୍ୱର୍ଗ ରାଜ୍ୟ ଯାଇପାରିବା ନାହିଁ। ହାଲେଲୁୟା। କାରଣ ଯୀଶୁ ଆମମାନଙ୍କ ନିମନ୍ତେ ସମଗ୍ର ମାନବ ଜାତି, ସମସ୍ତ ସମାଜ, ସମସ୍ତ ଜାତି, ସମସ୍ତଙ୍କ ନିମନ୍ତେ ସେ କଣ କରିଅଛନ୍ତି? ସେ ଜନ୍ମ ଗ୍ରହଣ କରିଅଛନ୍ତି। ଆଉ ସେ ଆମମାନଙ୍କର ପାପ ନିମନ୍ତେ, ଆମମାନଙ୍କର ଅଧର୍ମ ନିମନ୍ତେ କ୍ରୁଶରେ କ୍ରୁଶାର୍ପିତ ହେଲେ ଆଉ ତାଙ୍କର ରକ୍ତ ଝରାଇ ଅଛନ୍ତି ଆମମାନଙ୍କୁ ପବିତ୍ର କରିବା ପାଇଁ। ଆଉ ଯୀଶୁଙ୍କ ଦ୍ୱାରା ଆମେ ଗୋଟେ ମିଳନ ପାଇଅଛୁ। Praise the Lord. କାରଣ ବାଇବଲ ଲେଖାଯାଇଛି, ବାଇବଲ କହେ, କଲସୀୟ ପୁସ୍ତକ ତାର 1 ଅଧ୍ୟାୟ 20 ପଦରେ ଏ ପ୍ରକାର ଲେଖାଯାଏ। କଲସୀୟ ପୁସ୍ତକ 1 ଅଧ୍ୟାୟ ତାର 20 ପଦ ମାନଙ୍କୁ ପ୍ରକାଶ କରେ। କଲସୀୟ 1 ଅଧ୍ୟାୟ 20 ପଦ।
ପୁଣି ତାହାଙ୍କ କ୍ରୁଶର ରକ୍ତରେ
ପୁଣି ତାହାଙ୍କ କ୍ରୁଶର ରକ୍ତରେ
ସେ ଶାନ୍ତି ସ୍ଥାପନ କରି
ସେ ଶାନ୍ତି ସ୍ଥାପନ କରି ତାହାଙ୍କ ଦ୍ୱାରା
ତାହାଙ୍କ ଦ୍ୱାରା ଆପଣା ସହିତ ସମସ୍ତ ମିଳନ କରନ୍ତି।
ଆପଣା ସହିତ ସମସ୍ତଙ୍କର ମିଳନ କରନ୍ତି।
ହଁ, ତାହାଙ୍କ ଦ୍ୱାରା ପୃଥିବୀ ବା ସ୍ୱର୍ଗରେ
ହଁ, ତାହାଙ୍କ ଦ୍ୱାରା ପୃଥିବୀ ବା ସ୍ୱର୍ଗରେ
ସ୍ଥିତ ସମସ୍ତ ବିଷୟର ମିଳନ କରନ୍ତି।
ହାଲେଲୁୟା। ସମସ୍ତ ବିଷୟର ମିଳନ କେବଳ ଯୀଶୁଙ୍କ ଦ୍ୱାରା ଅଟେ। ଯଦି ରୋଗରୁ ଯଦି ଉଦ୍ଧାର ପାଇବେ, ତାହେଲେ ଯୀଶୁ ଦରକାର। ଯଦି ଆପଣ ଶୈତାନ ବନ୍ଧନରୁ ଯଦି ମୁକ୍ତି ପାଇବାକୁ ହେଲେ ଯୀଶୁ ଦରକାର। ଯଦି କୌଣସି ଆପଣ ତନ୍ତ୍ର ମନ୍ତ୍ରରୁ ଉଦ୍ଧାର ପାଇବାକୁ ହେଲେ, ପାଙ୍ଗ ନାଶରୁ ଯଦି ଆପଣ ମୁକ୍ତି ପାଇବାକୁ ହେଲେ କେବଳ ଯୀଶୁ ହିଁ ଦରକାର ଅଟେ। ପ୍ରଭୁଙ୍କ ନିକଟରେ ସମର୍ପିତ କରିବା। ଆଉ ସେଇଦିନ ସେଇ ଜକ୍ଖୀୟ ଯୀଶୁଙ୍କୁ ଜାଣିଲେ, ଯୀଶୁ ହେଉଛନ୍ତି ମୋର ମୁକ୍ତିକର୍ତ୍ତା, ଯୀଶୁ ହେଉଛନ୍ତି ମୋର ଉଦ୍ଧାରକର୍ତ୍ତା, ଯୀଶୁ ହିଁ ପ୍ରଭୁ ବୋଲିକରି ସେ ସ୍ୱୀକାର କଲେ ଆଉ ଯୀଶୁଙ୍କ ନିକଟରେ ସମର୍ପିତ ହେଲେ। ଆଉ ଯୀଶୁ ତାଙ୍କୁ ଆଶୀର୍ବାଦ କଲେ, କାରଣ ସେ ପାପୀ ବୋଲି ନିଜକୁ ସମ୍ବୋଧନ କଲେ। Hallelujah. Praise the Lord. Praise the Lord. ସମସ୍ତେ ଠିଆ ହେବା ଆଉ ପ୍ରଭୁକୁ ଆମେ ଧନ୍ୟବାଦ ଦେବା। ନିଜ ଅନ୍ତଃକରଣ ଈଶ୍ୱରଙ୍କୁ ଆମେ ଡାକିବା। ଯୀଶୁ ହିଁ ପ୍ରଭୁ ଅଟନ୍ତି, ଯୀଶୁ ହିଁ ଉଦ୍ଧାରକର୍ତ୍ତା ଅଟନ୍ତି, ଯୀଶୁ ହିଁ ପାପ କ୍ଷମାକାରୀ ଅଟନ୍ତି, ଯୀଶୁ ହିଁ ଆମମାନଙ୍କ ରୋଗ ସୁସ୍ଥକାରୀ ଅଟନ୍ତି, ଯୀଶୁ ହିଁ ଆମମାନଙ୍କ ପ୍ରତ୍ୟେକ ମଙ୍ଗଳ ଦାନ ଅଟନ୍ତି। ଆମେ ତାଙ୍କ ନିକଟରେ ସମର୍ପିତ ହେବା। ସମସ୍ତେ ଆଖି ବନ୍ଦ କରିବା। Hallelujah. Praise you Jesus. Hallelujah. Glory to God. Hallelujah.
ଧନ୍ୟବାଦ ଦେବା ଉତ୍ତମ ବାକ୍ୟ ନିମନ୍ତେ।
Praise you.
ଆଜି ପ୍ରିୟମାନେ, ଆମମାନେ କେତେ ଜଣ ଜକ୍ଖୀୟ ପରି ହେଉଛୁ?
Hallelujah.
ଆମେ କେତେ ଜଣ ପରମେଶ୍ୱରଙ୍କ ନିକଟରେ ପରମେଶ୍ୱରଙ୍କୁ ଭେଟିବା ପାଇଁ ବା ଦେଖିବା ପାଇଁ ଚାହୁଁଛୁ? ତାମାନେ ଆମେ ନିଜେ ବିଚାର କରିବା। ଯଦି ଆମେ ପରମେଶ୍ୱରଙ୍କୁ ଦେଖିବା ପାଇଁ ଚାହୁଁଛୁ, ତାହେଲେ ଆମମାନଙ୍କର ହୃଦୟକୁ ଖୋଲିବା, ପ୍ରାର୍ଥନା କରିବା। ତାହେଲେ ପ୍ରଭୁ ନିଶ୍ଚିନ୍ତ ଭାବରେ ପ୍ରଭୁ ଆମମାନଙ୍କର ସମସ୍ତ ଅବଗତିରେ ଆଶୀର୍ବାଦ କରିବେ। Hallelujah, hallelujah. Praise the Lord, praise the Lord, praise the Lord. Hallelujah. ଆହେ ପ୍ରଭୁ ଦୟାମୟ, ତୁମେ କେଡ଼େ ମହାନ ହେ। ଆହେ ପ୍ରଭୁ କ୍ଷମାମୟ।
ଯୀଶୁ ହିଁ ପ୍ରଭୁ ଅଟନ୍ତି, ଯୀଶୁ ହିଁ ପ୍ରଭୁ ଅଟନ୍ତି। କାରଣ ସେହିଦିନ ଯୀଶୁଙ୍କୁ ଦେଖିବା ପାଇଁ ଜକ୍ଖୀୟ ଦୌଡ଼ିଲେ ଆଉ ସେ ଯୀଶୁଙ୍କୁ ପ୍ରାପ୍ତ କଲେ, କାରଣ ଯୀଶୁ ପାପ କ୍ଷମାକାରୀ ଅଟନ୍ତି। ସେହିଦିନ ସେ ଜାଣିଲେ, ମୁଇଁ ଜବରଦସ୍ତ ଲୋକଙ୍କ ଠାରୁ ପଇସା ନେଇଛି ପ୍ରଭୁ, ଅନ୍ୟାୟରେ ପଇସା ନେଇଛି ପ୍ରଭୁ, ମୁଁ ଧନୀ କିନ୍ତୁ ଲୋକଙ୍କ ଠାରୁ ଅନ୍ୟାୟ କରିଛି। ଏ ଅନ୍ୟାୟରୁ ମୁକ୍ତି ପାଇବା ପାଇଁ କେବଳ ଯୀଶୁ ମତେ ଦରକାର। ଆଉ ସେ ନିଜକୁ ନିଜେ ପ୍ରଭୁଙ୍କ ନିକଟରେ ସମର୍ପିତ ହେଲେ ଆଉ ପ୍ରଭୁଙ୍କୁ ଦେଖିଲେ। କେବଳ ପ୍ରଭୁଙ୍କୁ ଦେଖିଲେ ତାହା ନୁହଁ, ସେ ଯୀଶୁଙ୍କୁ ନିଜ ଗୃହକୁ ସେ ଆବରି ନେଲେ, ଅର୍ଥାତ୍ ନିଜ ହୃଦୟରେ ଯୀଶୁଙ୍କୁ ରଖିଲେ। ଆଜି ମଧ୍ୟ ପ୍ରଭୁ ଆମମାନଙ୍କର ହୃଦୟରେ ଯଦି ରହିବେ, ତାହେଲେ ଆମମାନଙ୍କର ପାପ କ୍ଷମା କରିବେ, ଆମମାନଙ୍କର ରୋଗ ଦୂର କରିବେ, ଆମମାନଙ୍କର ମନର ଚିନ୍ତାର ଭାର ସେ ବହି ନେବେ ଆଉ ସେ ଆମକୁ ଶାନ୍ତି, ଶୃଙ୍ଖଳା, ଆନନ୍ଦ ଦେବା ପାଇଁ ସେ ଇଚ୍ଛା କରୁଅଛନ୍ତି ଆଜି ମଧ୍ୟ। କାରଣ ସେ ପାପ କ୍ଷମାକାରୀ ଅଟନ୍ତି, ରୋଗ ସୁସ୍ଥକାରୀ ଅଟନ୍ତି, ସେ ମୃତ୍ୟୁଞ୍ଜୟୀ ଅଟନ୍ତି। ସେ ମୋର ଏବଂ ଆପଣଙ୍କ ନିମନ୍ତେ କ୍ରୁଶରେ କ୍ରୁଶାର୍ପିତ ହେଲେ ଆଉ ସେଇ କ୍ରୁଶ ଦ୍ୱାରା ଆଜି ଆମମାନଙ୍କର ସମସ୍ତଙ୍କର ପାପକୁ ସେ ଦୂର କରି ଆମକୁ ଉଦ୍ଧାର କରିଅଛନ୍ତି। ଆମେ ସେଇ ଯୀଶୁଙ୍କୁ ଆମେ ସ୍ୱୀକାର କରିବା, ସେ ଯୀଶୁଙ୍କୁ ଆମ ହୃଦୟରେ ରଖିବା। ପ୍ରଭୁ ଆମକୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ମୁଁ ଧନ୍ୟବାଦ ଦେଉଛି ଆଜିର ଏହି ବାକ୍ୟ ପାଇଁ। ଆମମାନଙ୍କ ଜୀବନରେ ତୁମେ ଆଶୀର୍ବାଦ କର ପରମେଶ୍ୱର, ଉତ୍ତମ ସ୍ୱାସ୍ଥ୍ୟ, ଉତ୍ତମ ବଳ ଦିଅ, ତୁମର ମହିମା ପାଇଁ ବ୍ୟବହାର କର। ଯୋଉ ମା, ଭାଇ, ଭଉଣୀ ମାନେ ଆସିଅଛନ୍ତି, ବାପା ମାନେ ଆସିଛନ୍ତି ଦୂର ଦୂରାନ୍ତରୁ, ଆମେ ଏଠାରେ ପ୍ରତ୍ୟେକ ଜାତିର ଲୋକ ଅଟୁ ପ୍ରଭୁ, କାରଣ ତୁମେ ସମଗ୍ର ଜାତିର, ସମସ୍ତ ମାନବ ଜାତିର ପ୍ରଭୁ, ତୁମେ ପ୍ରଭୁ ଅଟ ଆଉ ସମସ୍ତଙ୍କୁ ତୁମେ ଆଶୀର୍ବାଦ କରିବା ପାଇଁ ଇଚ୍ଛା କର। ଶୈତାନ ଆମମାନଙ୍କ ଜୀବନରେ ଅନେକ କଷ୍ଟ, ଆପଦ, ବିପଦ ଡାଲି ଦିଏ ପରମେଶ୍ୱର, ଆମକୁ ଚାଲିବା ପାଇଁ ଶକ୍ତିହୀନ କରିଦିଏ, ଆମମାନଙ୍କର ଗୃହରେ ଅଶାନ୍ତି ଆଣି ଦେଇଥାଏ। ଏଥିରୁ ତୁମେ ଉଦ୍ଧାର କରିବା ପାଇଁ ତୁମେ ପ୍ରଭୁ ଆମକୁ ତୁମେ ଆଶୀର୍ବାଦ କର ବୋଲି ପ୍ରାର୍ଥନା କରୁଛି। ବିଶେଷ କରି ମୁଁ ପ୍ରାର୍ଥନା କରୁଛି ପ୍ରଭୁ, ଯୋଉ ପିତା ଆମର ନାଗେଶ ପରିବାର ଆସିଛନ୍ତି କାନପୁରରୁ, ତାଙ୍କୁ ତୁମେ ଆଶୀର୍ବାଦ କର। ସେ ପରିବାର ମଧ୍ୟରେ ତୁମର ମହିମା ପ୍ରକାଶିତ ହଉ। ଯୋଉ ମା ରୋଗରେ, ଦୁଃଖରେ, ଯନ୍ତ୍ରଣା, ପୀଡ଼ାରେ ବର୍ଷ ଧରି ଆଜି ଅନେକ କଷ୍ଟ ଅନୁଭବ କରୁଅଛନ୍ତି, ଏଇ କଷ୍ଟକୁ ନାଜରିତ ଯୀଶୁଙ୍କ ନାମରେ ମୁଁ ଆଜ୍ଞା କରୁଛି, ସେ ନାଗେଶ ପରିବାରରୁ ସେ ରୋଗ, ସେ ଶୈତାନର କାର୍ଯ୍ୟ, ସେ ବିନାଶର କାର୍ଯ୍ୟ, ସେ ଅସୁବିଧା ଯୀଶୁଙ୍କ ନାମରେ ଦୂର ହଉ। ହାଲେଲୁୟା। ପ୍ରାର୍ଥନା କରୁଛି ପିତା, ବିଶେଷ କରି ପ୍ରାର୍ଥନା କରୁଛି ଆମର ଦିଲୀପ କୁମାର ପାଇଁ ଆଉ ତାଙ୍କର ସହଧର୍ମିଣୀଙ୍କ ପାଇଁ। ପ୍ରଭୁ, ତାଙ୍କର ଗୋଟେ ଆକାଂକ୍ଷା, ଗୋଟେ ଆଶା ଅଛି ପରମେଶ୍ୱର, ସାଧନାଙ୍କ କୋଳରେ ଗୋଟେ ଉତ୍ତମ ସନ୍ତାନ ଦିଅ। ଆଉ ପ୍ରଭୁ, ଆସନ୍ତା 20 ତାରିଖରେ ପ୍ରଭୁ ପିତା ତାଙ୍କର ଡେଲିଭରି ଅଛି, ଡକ୍ଟର ନିର୍ଣ୍ଣୟ ନେଇଛନ୍ତି, କିନ୍ତୁ ପରମେଶ୍ୱର ତୁମେ ସାଧନାକୁ ତୁମେ ସ୍ପର୍ଶ କର, ଉତ୍ତମ ସ୍ୱାସ୍ଥ୍ୟ ବଳ ଦିଅ। ସେ ଯେପରି ଉତ୍ତମ ଗୋଟେ ସନ୍ତାନ ପ୍ରଭୁ ସେ ପିତା ପ୍ରସବ କରିବେ ନର୍ମାଲି ଭାବରେ, ଏହା ଯୀଶୁଙ୍କ ନାମରେ ଆମେ ଘୋଷଣା କରୁଅଛୁ। ପିତା, ତୁମେ ଆଶୀର୍ବାଦ କର। ତୁମ ଦାସ ଦାସୀ ଯେପରି ପ୍ରଭୁ ତୁମର ମହିମା ଦେଖିବେ, ଏଥିପାଇଁ ତୁମେ ଦୟା କର। Lord, you provide that, God. You, oh hallelujah, ତୁମେ ତାହା ପ୍ରଦାନ କର। ଧନ୍ୟବାଦ ଦେଉଛି ପ୍ରଭୁ ଆମ ନାୟକ ଲୁକୁ ପରିବାର ପାଇଁ। ପ୍ରଭୁ, ଲୁକୁକୁ ତୁମେ ଆଶୀର୍ବାଦ କର। ପ୍ରାର୍ଥନା କରୁଛି ପରମେଶ୍ୱର, ବିଶେଷ କରି ଦୂର ଦୂରାନ୍ତରୁ ଯେଉଁମାନେ ଆସିଅଛନ୍ତି ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। ଆଉ ଯୋଉମାନେ ମା ସାକ୍ଷ୍ୟ ଦେଇଛନ୍ତି, ତାଙ୍କର ସାକ୍ଷ୍ୟକୁ ତୁମେ ସବଳ କର। ପ୍ରାର୍ଥନା କରୁଛି ପ୍ରଭୁ, ଡୋଟରୁ ଆସିଥିବା ଆମମାନଙ୍କର ବନ୍ଦିଚୋର ପରିବାର ପାଇଁ, ତାଙ୍କୁ ମଧ୍ୟ ତୁମେ ଆଶୀର୍ବାଦ କର ପରମେଶ୍ୱର। ପ୍ରଭୁ, ତାଙ୍କ ଜୀବନରେ ତୁମର ମହିମା ପ୍ରକାଶିତ ହଉ। ପ୍ରାର୍ଥନା କରୁଛି ପୁଞ୍ଜି ପରିବାର ଯେଉଁମାନେ କି ପ୍ରଭୁ ଆସୁଛନ୍ତି, ତାଙ୍କୁ ମଧ୍ୟ ତୁମେ ଆଶୀର୍ବାଦ କର। ତାଙ୍କ ଝିଅକୁ ସୁସ୍ଥ ସବଳ ଶରୀର ଦେଇ ଉତ୍ତମତା ତୁମେ ପ୍ରଦାନ କର। ପ୍ରାର୍ଥନା କରୁଛି ପ୍ରଭୁ, ନୂଆ କରି ଯୋଉ ଭାଇ ଆସିଛନ୍ତି ପ୍ରଭୁ ଓ ମା, ତାଙ୍କୁ ମଧ୍ୟ ତୁମେ ଆଶୀର୍ବାଦ କର। ପ୍ରାର୍ଥନା କରୁଛି ଶୋଭା ପରିବାର ପାଇଁ। ପ୍ରାର୍ଥନା କରୁଛି ପ୍ରଭୁ ଖ୍ରୀଷ୍ଟ ପରିବାର ପାଇଁ, ନମ ପାଇଁ। ମୋର ଭଞ୍ଜା ଓ ଦିଲୀପ ଆଜି ପ୍ରଭୁ ସେ ଡ୍ୟୁଟିରେ ଅଛନ୍ତି, ତାଙ୍କୁ ଯୋଉଥିରେ ମଧ୍ୟ ତାଙ୍କୁ ସହବର୍ତ୍ତୀ ହେବ ବୋଲି ପ୍ରାର୍ଥନା କରୁଛି। ପ୍ରାର୍ଥନା କରୁଛି ବିଶେଷ କରି ପ୍ରଭୁ ଦୀପକ ପାଇଁ। ଦୀପକକୁ ତୁମେ ସୁସ୍ଥ ସବଳ ଶରୀର ଦେଇଛ ଆଉ ଶୀଘ୍ର ତାଙ୍କ ସ୍ତ୍ରୀ ତାଙ୍କ ପାଖକୁ ଆସିବ, ଏଥିପାଇଁ ଆମେ ନିବେଦନ କରୁଛୁ। ପ୍ରଭୁ, ତୁମର ଇଚ୍ଛା କଣ? ସେଇ ପରିବାରକୁ ତୁମେ ସୁସ୍ଥ କର, ସବଳ କର, ଆଶୀର୍ବାଦ କର। ଯଦି ତନ୍ତ୍ର ମନ୍ତ୍ର, ଗୁଣି ତନ୍ତ୍ର ମନ୍ତ୍ରରେ ସେ ଆବୃତ ଅଛି, ତା ନାଜରିତ ଯୀଶୁଙ୍କ ନାମରେ ତାକୁ ପ୍ରଭୁ ସୁସ୍ଥ କରି ସେହି ତନ୍ତ୍ର ମନ୍ତ୍ରବାଦୀର ଆତ୍ମାକୁ ଦୂର କର ବୋଲି ପ୍ରାର୍ଥନା କରୁଛି। ଆଦର, ସମ୍ମାନ, ମହିମା, ଗୌରବ ତୁମେ ପାଅ ପ୍ରଭୁ। ମୋର ହଷ୍ଟେଲର ପୁଅ ଝିଅମାନଙ୍କୁ ତୁମେ ଆଶୀର୍ବାଦ କର, ସଙ୍ଗୀତାକୁ ଆଶୀର୍ବାଦ କର, ଶକ୍ତି ବଳରେ ପୂର୍ଣ୍ଣ କର, ଆହୁରି ହୃଷ୍ଟପୁଷ୍ଟ ଶରୀର ଥିବା ଏଥିପାଇଁ ତୁମେ ଦୟା କର। ନିବେଦନ କରୁଛି ପ୍ରଭୁ, ସୁରେନ୍ଦ୍ର ପାଇଁ ତୁମେ ତାଙ୍କୁ ଅନୁଗ୍ରହ କର ପ୍ରଭୁ। ସେ ଉପବାସରେ 40-42 ଦିନ ପାଇଁ ରହିବା ପାଇଁ ସେ ଇଚ୍ଛା କରୁଛନ୍ତି। ଆଜି ଅନେକ ଦିନ ହେଲାଣି ପ୍ରଭୁ, ପୁଅ ପ୍ରତି ତୁମର ଅନୁଗ୍ରହ ଆସୁ, ତୁମର ପବିତ୍ର ଆତ୍ମା ତାଙ୍କ ଉପରେ ଅବତୀର୍ଣ୍ଣ କରୁ, ତାଙ୍କୁ ତୁମେ ଛୁଇଁ ଦିଅ ପରମେଶ୍ୱର, ଆଉ ତୁମର ମହିମା ପ୍ରକାଶିତ କର। ମୋର ହଷ୍ଟେଲର ପ୍ରତ୍ୟେକ ଛୁଆମାନଙ୍କୁ, ଝିଅମାନଙ୍କୁ ଆଶୀର୍ବାଦ କର, ଉତ୍ତମ ଜୀବନ, ଉତ୍ତମ ସ୍ୱାସ୍ଥ୍ୟ ଦିଅ, ବଳ ଦିଅ। ଆଉ ଏଠାରେ ଆମେ ଯେତେ ବି ଅଛୁ ପ୍ରଭୁ, ପ୍ରତ୍ୟେକଙ୍କୁ, ପ୍ରତ୍ୟେକ ଯୁବକ ଯୁବତୀ ତଥା ଆଉ ପ୍ରଭୁ ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। ନିବେଦନ କରୁଛି ପ୍ରଭୁ, ଆମର ନାତି ପ୍ରଭୁ ବିଶାଲ ସେ ପରୀକ୍ଷା ଦେବା ପାଇଁ ଯାଇଥିଲା, ଆଉ ନିଶ୍ଚିତ ଭାବରେ ପ୍ରଭୁ ତୁମେ ତାର ପରୀକ୍ଷାରେ ଆଶୀର୍ବାଦ କର ବୋଲି ପ୍ରାର୍ଥନା କରୁଛି। ସେ ଯେପରି ଚାକିରି କରି ତୁମ ଧନ୍ୟବାଦ କରିବ। ନରେଶ ପାଇଁ ପ୍ରାର୍ଥନା କରୁଛି, ନରେଶକୁ ଆଶୀର୍ବାଦ କର। ସୁଭାଷକୁ ପ୍ରଭୁ ପ୍ରାର୍ଥନା କରୁଛି, ମୁଣ୍ଡ ବୁଲୁଛି ବୋଲି ଶୁଣୁଛି, ପ୍ରଭୁ ଯୀଶୁଙ୍କ ନାମରେ ପରିବାରକୁ ତୁମେ ସୁଖ, ଶାନ୍ତି, ସମୃଦ୍ଧି କର। ସମସ୍ତ ଗୌରବ ତୁମକୁ ଦେଉଛି। ଲିଙ୍ଗରାଜ ପାଇଁ ପ୍ରାର୍ଥନା କରୁଛି, ସେ ଆସିନାହିଁ ପ୍ରଭୁ, ଯୋଉଠି ଥିଲେ ବି ତାର ସହବର୍ତ୍ତୀ ହୁଅ। ଆଉ ପ୍ରାର୍ଥନା କରୁଛି ତାଙ୍କ ଭଉଣୀ ଯିଏକି ଆନ୍ଧ୍ରପ୍ରଦେଶ ଅଛି, ତାଙ୍କୁ ମଧ୍ୟ ତୁମେ ଆଶୀର୍ବାଦ କର। ପ୍ରତ୍ୟେକ ଲୋକ ଯେଉଁମାନେ କି ପ୍ରଭୁ ଆମମାନଙ୍କୁ ନିକଟରେ ପ୍ରାର୍ଥନା ଅନୁରୋଧ ଦେଇଛନ୍ତି, ରୂପ ସିଂ ପାଇଁ ପ୍ରାର୍ଥନା କରୁଛି, ତୁମେ ତାଙ୍କୁ ଛୁଇଁଅ। ଆଉ ତାଙ୍କ ବାପା ସେ ଆଜି ଭବାନୀପାଟଣା ଯାଇଛନ୍ତି ପ୍ରଭୁ, ତାଙ୍କୁ ତୁମେ ସୁସ୍ଥ କର। ପ୍ରାର୍ଥନା କରୁଛି ପ୍ରଭୁ, ବିଶେଷ କରି ରୁଷୁ ପରିବାର ପାଇଁ, ମେହେର ପରିବାରକୁ ତୁମେ ଆଶୀର୍ବାଦ କର। ପ୍ରାର୍ଥନା କରୁଛି କିଶୋର ପାଇଁ, କିଶୋର ମେହେର, ଲକ୍ଷ୍ମୀ ମେହେର, ତାଙ୍କର ଜୀବନରେ ତୁମେ ଆଶୀର୍ବାଦ କର। ସେ ପୁଅ ଆଜି ପରୀକ୍ଷା ଦଉଥିବ ପ୍ରଭୁ, ତାର ପରୀକ୍ଷାରେ ଉତ୍ତୀର୍ଣ୍ଣ କର। ସମସ୍ତ ମହିମା ଗୌରବ ତୁମକୁ ଦେଇ, କୈଳାସ ମେହେରକୁ ମଧ୍ୟ ତୁମ ହସ୍ତରେ ଅର୍ପଣ କରି, କାଣମାକୁ ମଧ୍ୟ ତୁମ ହସ୍ତରେ ଦେଇ, ସମସ୍ତ ଗୌରବ ତୁମେ ପାଅ ବୋଲି ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛି, ଆମେନ୍। ଆହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ପବିତ୍ର ମାନ୍ୟ ହଉ, ତୁମ ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ପୃଥିବୀରେ ତୁମ ଇଚ୍ଛା ସଫଳ ହେଉ। ଆଜି ଆମକୁ ପ୍ରୟୋଜନୀୟ ଆହାର ଦିଅ। ଆମେମାନେ ଯେପରି ଆପଣା ଆପଣା ଅପରାଧୀମାନଙ୍କୁ କ୍ଷମା କରିଅଛୁ, ସେହିପରି ଆମମାନଙ୍କର ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ଆମମାନଙ୍କୁ ଆଣ ନାହିଁ, ମାତ୍ର ମନ୍ଦରୁ ରକ୍ଷା କର। ଯେଣୁ ରାଜ୍ୟ, ପରାକ୍ରମ, ଗୌରବ ଯୁଗେ ଯୁଗେ ତୁମର। ଆମେନ୍। ଏତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପିତା ପରମେଶ୍ୱରଙ୍କର ପ୍ରେମ, ପବିତ୍ର ଆତ୍ମାଙ୍କ ଶାନ୍ତି ଏବଂ ସହଭାଗିତା ବିଶେଷ କରି ମଣ୍ଡଳୀ ପ୍ରତି, ଆସିଥିବା ଦୂର ଦୂରାନ୍ତ ପ୍ରତ୍ୟେକ ଲୋକଙ୍କ ପ୍ରତି, ସାଧନା ପ୍ରତି ଯୀଶୁଙ୍କ ଦ୍ୱିତୀୟ ପର୍ଯ୍ୟନ୍ତ ସଦୈବ ଲାଗି ରୁହନ୍ତୁ। ଯୀଶୁଙ୍କ ନାମରେ, କ୍ରୁଶର ଯୀଶୁଙ୍କ ରକ୍ତରେ। ହାଲେଲୁୟା।